ତ କେବେ ଆସିଥିଲେ?
ତାଙ୍କୁ ନେଇକି ପାରାଲିସ୍ ପାଇଁ। 3 ମାସ ତଳରେ।
ତ ସେମାନେ ଖାଇକି କ'ଣ ହେଲା?
ଭଲ ହେଇସାରିଲେଣି।
ଭଲ ହେଇସାରିଲାଣି ତ।
ମୁଁ ମୋ ମୋବାଇଲରେ ଦେଖିଲି। ଗୋଟେ ଦିନ ଦେଖିଲି ଯେତେବେଳେ ଚେରମୂଳି ଔଷଧ ଦେଉଛନ୍ତି ଏଇଠି ଅଲୁଣି ଗାଁରେ ବୈଦ୍ୟରାଜ ରଘୁନାଥ ହେମ୍ବ୍ରମ ବୋଧେ ତାଙ୍କ ନାଁ। ମୁଁ ଦେଖିଲି ଯେତେବେଳେ, ସେଇଠୁ ସବୁଦିନ ମୁଁ ପ୍ରାୟ ଗୋଟେ ମାସ ଦେଖିଛି, ମାନେ ରିଜଲ୍ଟଟା ଜାଣିବା ପାଇଁ କେମିତି କ'ଣ ହେଉଛି ବୋଲି।
ହଁ ହଁ
ତାପରେ ମୁଁ ସେଇଠୁ ବିଶ୍ୱାସ ଲାଗିଲା ମୋତେ, ମୁଁ ଆସିଛି ଆଉ।
ହଁ, ଠିକ୍ ଅଛି। ଏଠିକି ଆସିକି ବୈଦ୍ୟରାଜଙ୍କ ଔଷଧ ଖାଇକି ଭଲ ହେଇଯାଆନ୍ତୁ।
ଆଜ୍ଞା।
ଠିକ୍ ଅଛି। ଥିଲା ଆପଣଙ୍କର?
ଆମର କିଡ଼ନୀ ପେସେଣ୍ଟ।
Kidney patient. ଆଜି ଫାର୍ଷ୍ଟ ଟାଇମ୍ ନା?
ଆଗରୁ ଆସିକି ଜଣେ ଖାଇଥିଲେ। ମୋ ଶ୍ୱଶୁର ଆସିକି ଖାଇଥିଲେ।
ହଁ, ତ?
ତାପରେ ଖାଇଲା ପରେ ରିକଭରି ହେଇଛି।
ହେଇଛି।
ତାପରେ ଆଉ ଜଣେ ଆମର ଜେଜେମା, ତାଙ୍କର କିଡ଼ନୀ ପ୍ରୋବ୍ଲେମ୍, ଆସିଛୁ ମେଡ଼ିସିନ ନେବା ପାଇଁ।
ହଁ, କେତେବେଳେ ଆସିଛନ୍ତି?
ଆଇଲୁ ନା ରାତି 12 ଯାଇଛି, ଦିନ ଯାକ ଗଲା, ପୁଣି ରାତି 12 ହେଲେ ଘରେ ପହଞ୍ଚିବୁ ଆଉ।
ଓହୋ, ରାତି 12ଟାରୁ ଆସିଛନ୍ତି, ଏପର୍ଯ୍ୟନ୍ତ ସିରିଏଲ୍ ହେଇନି ଆପଣଙ୍କର?
ସେଇଟା ହେଇନି, ଔଷଧ ଖାଲି ଆଣୁ।
ହଁ।
ହେଠୁ ଆଇଲୁ।
ଆପଣ ଏଇ ଅଲୁଣି ବିଷୟରେ କେଉଁଠୁ ଶୁଣିଲେ? ମାନେ ବୈଦ୍ୟରାଜଙ୍କର ମାନେ ଯୋଉ
ହେରା ଏ ଲୋକ ସବୁ କହିବାରୁ ଆଉ।
ହଁ, ଆପଣଙ୍କର କିଏ ରିଲେଟିଭ୍ ଏଠି ଭଲ ହେଇଥିଲେ?
ସେ ଯିଏ ଆଇଛି କିଡନୀ।
ଅଲୁଣି ତ ଜଙ୍ଗଲ ଭିତରେ ନା, ମୁଁ କହନ୍ତ ଯୋଉ ବୈଦ୍ୟରାଜଙ୍କର ଯୋଉ ଭଲ ମାନେ ଏତେ ପ୍ରସିଦ୍ଧ ଅଛି ଆଉ ତାଙ୍କ ମେଡ଼ିସିନରେ ଭଲ ହେଇଯାଉଛି ବୋଲି ଆପଣଙ୍କୁ କିଏ କହିଲା? ମାନେ କେଉଁଠୁ ଶୁଣି? ଆପଣଙ୍କର ରିଲେଟିଭ୍ ଆସିଥିଲେ? ଆପଣ ଆସିଥିଲେ ପୂର୍ବରୁ ତ ଖାଇକି ଭଲ ହେଇଯାଇଥିଲେ ଯେମିତି ଆପଣ ଆପଣଙ୍କର ବନ୍ଧୁବାନ୍ଧବ ସବୁ ଧରିକି ପଳେଇ ଆସିଛନ୍ତି ଏଠିକି ଆଉ, ନାଇଁ? ଆପଣ ମେଡ଼ିସିନ ଖାଇକି ଭଲ ହେଇଯାଇଥିଲେ ଏଠି, ନାଇଁ? ଆପଣଙ୍କର କ'ଣ ହେଇଥିଲା?
ତାଙ୍କର ବହୁତ ରୋଗ ସବୁ କଥା।
ହଁ, ତ ଏଠି ଖାଇକି ଭଲ ହେଇଯାଇଥିଲା।
ଟିକେ ଭଲ ହେଇଛି ବୋଲି ମାସେ ଏଠି ଆଇଛି।
ହଁ।
ତମେ ଆସିଛ, ତମେ ପୁଣି ଆମକୁ କୁହ ଭଲ ମନ୍ଦ ତମେ
ହଁ, ତ ମାଉସୀ ଭଲ ହେଇଗଲେ ବୋଲି ଆପଣଙ୍କୁ ଧରିକି ଆସିଛନ୍ତି ଆଉ, ନା? କେଉଁଠୁ ଜାଣିଲେ ଅଲୁଣି ବିଷୟରେ?
ଓ, ଆମ ଗାଁର କେତେ ଆସିକିରି ଆଗରୁ ଖାଇକିରି ଯାଇଛନ୍ତି।
ଓହୋ, ତ ସେମାନେ
ସେମାନେ କହିଲେ ବୋଲେ ଆମେ ଆସିଛୁ।
ସେମାନେ କ'ଣ କହିଲେ?
ସେଠି ଗଲୁ, ଖାଇଲୁ ବୋଲିକିରି କହିଲେ। ସେ ଯିଏ ଯାହାକେ ଭଲ ଲାଗିଲା, ଆମକେ ଭଲ ଲାଗୁଛି ବୋଇଲେ ବୋଲେ ଆମେ ଆସିଛୁ।
ଆସିଛନ୍ତି, ନାଇଁ? ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣ ଯଦି ଅଲୁଣିକୁ ଆସିବାକୁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ଆପଣ ଯଦି ଆ ପୂର୍ବରୁ ଅଲୁଣି ଭିଡ଼ିଓ କେବେ ଦେଖିଛନ୍ତି, କିନ୍ତୁ ଏ ଭିଡ଼ିଓ ଭଳି ଆଜ୍ଞା କୌଣସି ଭିଡ଼ିଓ ଆଜ୍ଞା ତଥ୍ୟଭିତ୍ତିକ ବା ସମ୍ପୂର୍ଣ୍ଣ ଡିଟେଲ୍ସ କୌଣସି ଭିଡ଼ିଓ ବି ଦେଇପାରିବନି। ତ ଆପଣ ଯଦି ଅଲୁଣିକୁ ଆସିବାକୁ ଚାହୁଁଛନ୍ତି, ତେବେ ୟାଠୁ ଆଉ ବେଷ୍ଟ ଭିଡ଼ିଓ ଆପଣଙ୍କୁ ମିଳିବ ହିଁ ନାହିଁ। କାରଣ ଏଠି ଆପଣଙ୍କୁ ଏମିତି କିଛି ତଥ୍ୟ ଦିଆଯିବ, ଏମିତି କିଛି ଗୁମରକୁ ଖୁଲାସା କରାଯିବ, ଯେଉଁଟାକି ଅଲୁଣିକୁ ଆସିବାକୁ ଯଦି ପ୍ଲାନ୍ କରୁଛନ୍ତି, ତେବେ ନିହାତି ଆପଣ ଦେଖିବାକୁ ଚାହିଁବେ। କାରଣ ଏ ଭିଡ଼ିଓରେ ଏମିତି କିଛି ତଥ୍ୟ ଆପଣଙ୍କୁ ମୁଁ ଦେବି, ଯେଉଁଟାକି ଆଗରୁ ଯେତେ ବି ଭିଡ଼ିଓ ଦେଖିଥିଲେ କିଛି ଲାଭ ନାହିଁ। ଏଇ ଭିଡ଼ିଓକୁ ଆପଣଙ୍କୁ ସେଥିପାଇଁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଅଲୁଣିର ଭିତିରି କଥା ଆଉ ଅଲୁଣିକୁ କ'ଣ ପାଇଁ ଲୋକ ଆସୁଛନ୍ତି, ଆଉ ଏଠି କେଉଁ କେଉଁ ରୋଗର ଚିକିତ୍ସା ହେଇପାରୁଛି, ସେଗୁଡ଼ାକ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଦେବି। ତ ଚାଲନ୍ତୁ, ଏଇଭଳି ଗୋଟେ ତଥ୍ୟଭିତ୍ତିକ ବ୍ଲଗ୍କୁ ଷ୍ଟାର୍ଟ କରିବା। Let start. ଭାଇନା, କେଉଁଠୁ ଆସିଛନ୍ତି?
ମୁଁ ବୌଦ୍ଧରୁ ଆସିଛି।
ବୌଦ୍ଧରୁ ଆସିଛନ୍ତି। ତ ଡାକ୍ତରଙ୍କ ସହିତ ଦେଖା ହେଇଗଲାଣି?
ନା, ଦେଖା ହେଇନି। ଏବେ ତ 12 ନମ୍ବର ଚାଲିଛି ଖାତାଟା।
ହଁ ହଁ
ଏବେ ଆସିଯିବ 13, 14, 15ରେ ମୋର।
ଆପଣ କେଉଁଥିରେ ଆସିଲେ ଏଇ ଜାଗାକୁ? କେଉଁଥିରେ ଆସିଲେ?
ଏଠିକି ମୁଁ ମୋ ମାମୁଁ ଘରକୁ ଢେଙ୍କାନାଳ ଆସିଲି, ସେଇଠୁ ବାଇକ୍ରେ ଆସିଛି।
ହଁ, ବାଇକ୍ରେ ଆସିଛନ୍ତି। ଆପଣଙ୍କର କ'ଣ ହେଉଛି?
ମୋର କ'ଣ ଡିଜିଜ୍ ବାହାରୁଛି ମୋ ଦେହ ଭିତରେ ମୁଁ ଜାଣିନି, କିନ୍ତୁ ଟେଷ୍ଟ କଲା ପରେ ଜଣାପଡ଼ିବ, ବୈଦ୍ୟରାଜ କହିବେ ଆଉ।
ଆଗରୁ କୁଆଡ଼େ ମେଡ଼ିକାଲ ଯାଇଥିଲେ?
ମୁଁ ଯାଇଥିଲି ମେଡ଼ିକାଲ, କିନ୍ତୁ ସେଇଠି କିଛି ଜଣା ପଡ଼ିନି। ମୁଁ ଏଣ୍ଡୋସ୍କୋପି ବି କରିଛି, ମୋ ଯେତିକି କରିବା କଥା, କିନ୍ତୁ
MRI, CT scan ସେଇଗୁଡ଼ା ସବୁ କରିଛନ୍ତି ଆପଣ?
ନା, ମୁଁ ସେଇଟା କରିନି। ଖାଲି ମୁଁ ୱିକ୍ ହେଇଯାଉଛି କେମିତି, ଏଇଟା ଖାଲି ମୋତେ, ଆଉ ମୋ ବଡିଟା କେମିତି ଏମିତି ହେଇଯାଉଛି, ମୁଁ ସେଇଟା ଖାଲି ଜାଣିଛି ଆଉ।
ହଁ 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 ବୈଦ୍ୟରାଜ ସହିତ ଦେଖା ହେଇନି?
ନା, ଦେଖା ହେଲା ହେଲେ ଏବେ ଟେଷ୍ଟ ଆମର ଷ୍ଟାର୍ଟିଂ ହେବ।
ଆପଣ କେତେବେଳେ ଆସିଛନ୍ତି? ସକାଳ କେତେଟାରୁ ଆସିଛନ୍ତି?
ସକାଳୁ ନାହିଁ ତ, ଆମେ ରାତି 3ଟାରେ ବାହାରିଛୁ।
ରାତି 3ଟାରୁ ଆସିଛନ୍ତି, ଏପର୍ଯ୍ୟନ୍ତ ଦେଖା ହେଇନି? ମାନେ ଦିନ 1 ହେଲାଣି, ଦେଖା ହେଇନି?
ଦେଖା ହେଇନି ସାର୍ ଏପର୍ଯ୍ୟନ୍ତ।
ହଁ, କ'ଣ ଆପଣ ଯେତେବେଳେ ଆସିଲେ, କେତେଟା ବେଳୁ ଆସିଲେ ଗଲେ?
ଆମେ ରାତି 3ରେ।
ରାତି 3ଟାରୁ ଆସିଲେ କି କ'ଣ ତା ପୂର୍ବରୁ ବି ଲୋକ ଥିଲେ କି ଏଠି?
ହଁ, ତା ପୂର୍ବରୁ ଲୋକ ଥିଲେ। ମାନେ ଆମେ ଆସିବା ଭିତରେ 4 ନମ୍ବର ନା 5 ନମ୍ବର ହେଇଯାଇଥିଲା ହଁ।
ଖାତା? ମାନେ ଅଲରେଡ଼ି 200 ଲୋକଙ୍କର ସିରିଆଲ ହେଇଯାଇଥିଲା?
ହଁ, ଏବେ।
ମାନେ ରାତି 3ଟାରେ 200 ନମ୍ବର ସିରିଆଲ ହେଇଯାଇଥିଲା?
ହୁଁ। ଆଉ କିଛି କିଛି ଲୋକ କହିଲେ ଆମେ ରାତି ଆସିକି ବି ସିରିଏଲ ନମ୍ବର ପାଇଁ ଏଇଠି ଥିଲୁ କହିଲେ।
ଓହୋ, ତେଣୁ ରାତି ଯିଏ ଆସୁଛି ଆଉ ତେଣୁ ତାର ଟିକେ ଆଗୁଆ, ତେଣୁ ଏଠିକି ଯିଏ ଆସିବ ଟିକେ ଆଗୁଆ ଆସିବ, ନାଇଁ କି? ମାନେ ରାତିରୁ ଆସିଲେ ଯାଇକି ସିରିଏଲ୍ ହେଇପାରିବ। ନହେଲେ ଆପଣ ଦିନ ମାନେ ରାତି 3ଟାରୁ ଆସୁଛନ୍ତି, ହେଲେ ବି ଆପଣଙ୍କର ଏପର୍ଯ୍ୟନ୍ତ ସିରିଏଲ୍ ପଡ଼ିନି।
ନା, ହେଇନି।
ଆପଣ କେଉଁଠୁ ଏଇ ଅଲୁଣି ବିଷୟରେ କେଉଁଠୁ ଆପଣ ଶୁଣିଲେ?
ମୁଁ ଏଇଟା ମୁଁ ମୋ ମୋବାଇଲରେ ଦେଖିଲି। ଗୋଟେ ଦିନ ଦେଖିଲି ଯେତେବେଳେ ଚେରମୂଳି ଔଷଧ ଦେଉଛନ୍ତି ଏଇଠି ଅଲୁଣି ଗାଁରେ ବୈଦ୍ୟରାଜ ରଘୁନାଥ ହେମ୍ବ୍ରମ ବୋଧେ ତାଙ୍କ ନାଁ। ମୁଁ ଦେଖିଲି ଯେତେବେଳେ, ସେଇଠୁ ସବୁଦିନ ମୁଁ ପ୍ରାୟ ଗୋଟେ ମାସ ଦେଖିଛି।
ହଁ ହଁ
ମାନେ ରିଜଲ୍ଟଟା ଜାଣିବା ପାଇଁ କେମିତି କ'ଣ ହେଉଛି ବୋଲି। ତାପରେ ମୁଁ ସେଇଠୁ ବିଶ୍ୱାସ ଲାଗିଲା ମୋତେ, ମୁଁ ଆସିଛି ଆଉ।
ହଁ, ଠିକ୍ ଅଛି। ଏଠିକି ଆସିକି ବୈଦ୍ୟରାଜଙ୍କ ଔଷଧ ଖାଇକି ଭଲ ହେଇଯାଆନ୍ତୁ।
ଆଜ୍ଞା।
ଠିକ୍ ଅଛି। ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର କରମଙ୍ଗି ପଞ୍ଚାୟତର ଅଲୁଣି ଗାଁ। ଆଉ ଏତେ ସଂଖ୍ୟକ ଗାଡ଼ି ଦେଖିକି ଆପଣ ଭାବୁଥିବେ ମୁଁ ଗୋଟେ କେଉଁ ଗୋଟେ ଦର୍ଶନୀୟ ସ୍ଥାନ ପଳେଇ ଆସିଛି, କିନ୍ତୁ ନାଇଁ ଆଜ୍ଞା, ଇଏ ହେଉଛି ଅଲୁଣି ଗାଁ, ଆଉ ଯେଉଁଠିକି ପ୍ରସିଦ୍ଧ କବିରାଜ ରଘୁନାଥ ହେମ୍ବ୍ରମ ତାଙ୍କର ଆୟୁର୍ବେଦିକ ଟ୍ରିଟମେଣ୍ଟ କରୁଛନ୍ତି। ଆଉ ଆପଣ ଏଇ ଗାଁକୁ ଆସିବା ପାଇଁ ଏହାର ଫୁଲ୍ ଡିଟେଲ୍ସ ମୋର ଡେସ୍କ୍ରିପସନ୍ରେ ଯାଇକି ଦେଖିପାରିବେ। ଆଉ କିନ୍ତୁ ଏଇ ଜାଗା ଆଜ୍ଞା ବହୁତ ସୁନ୍ଦର ଅଛି। ଆଉ ଟ୍ରିଟମେଣ୍ଟ କ'ଣ ଅଛି ସେଇଟା ତ ଆପଣ ଏଠିକି ଆସିଲା ପରେ ଜଣାପଡ଼ିବ। ଲୋକମାନଙ୍କର ରିଭ୍ୟୁ ଦେଖିକି ଆପଣ ଜାଣିପାରିବେ ଟ୍ରିଟମେଣ୍ଟ କ'ଣ ହେଉଛି। ଜଙ୍ଗଲ ଭିତରେ ଅଲୁଣି ଥିଲେ ବି ଏଠି ବହୁତ ଗୁଡ଼ିଏ ହୋଟେଲ ଖୋଲିଯାଇଛି। ସେ ଭିତରୁ ଗୋଟେ ମହାବୀର ହୋଟେଲକୁ ଆମେ ଯିବା। ଆଉ ଏଠି ବି ବଢ଼ିଆ ବଢ଼ିଆ ଖାଦ୍ୟ ବି ମିଳିଯାଉଛି। ଏଠି ଆପଣଙ୍କର ମିଲ୍ କେତେ ଅଛି?
ସାଧା ଆଜ୍ଞା 60 ଟଙ୍କା।
60 ଟଙ୍କା। ଆଉ ମାଛ ହେଲେ?
ମାଛ ତ
ଚିକେନ କେତେ? 100। ଆଉ ଏଠି ଏଇଟା କ'ଣ, ମାଛ ଝୋଳ ନା ଚିକେନ? ଟିକେ ଘାଣ୍ଟି ଦିଅନ୍ତୁ ନା। ଚିକେନର କଲର୍ ତ ବହୁତ ବଢ଼ିଆ ଅଛି। ଯାଉ, ବୈଦ୍ୟରାଜ ପାଇଁ ଏଇ ଜଙ୍ଗଲ ଭିତରେ ବି ଗୋଟେ ହୋଟେଲ ଖୋଲି ଯାଇଛି, ଆଉ ଲୋକ ଆସିକି ଏଠି ଖାଇ ଦେଉଛନ୍ତି, ନାଇଁ? ମାଉସୀ, ହୋଟେଲ ଖାଇବା ଭଲ ଅଛି? ଭଲ ଅଛି ନା? ଆପଣ କେଉଁଠୁ ଆସିଛନ୍ତି? ଅନୁଗୁଳରୁ ଆସିଛନ୍ତି। ଆପଣଙ୍କର କ'ଣ ହେଇଛି, କ'ଣ ହେଇଥିଲା?
ସବୁ ଦେହ ପା ସବୁ କଥା ହଉଛି ଆଉ।
ତଥାପି କ'ଣ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଗରୁ ଆସିଥିଲେ?
ଆଗରେ।
ଆଜି କ'ଣ ହେଉଥିଲା ଆପଣଙ୍କର? ମାନେ କ'ଣ ଦେହ ଖରାପ, ମାନେ କ'ଣ ବାତ, କଫ?
ବାତ ଉଠି, ପେଟ ପୀଡ଼ା, ପେଟ ସବୁ।
ବୈଦ୍ୟରାଜ ସହିତ ଦେଖା ହେଇଗଲାଣି? ବୈଦ୍ୟରାଜଙ୍କ ସହିତ ଦେଖା ହେଇଗଲାଣି? ହଁ, କେତେବେଳେ ଆସିଛନ୍ତି?
ଆଇଲୁ ନା ରାତି 12 ଯାଇଛି, ଦିନ ଯାକ ଗଲା, ପୁଣି ରାତି 12 ହେଲେ ଘରେ ପହଞ୍ଚିବୁ ଆଉ।
ଓହୋ, ରାତି 12ଟାରୁ ଆସିଛନ୍ତି, ଏପର୍ଯ୍ୟନ୍ତ ସିରିଏଲ୍ ହେଇନି ଆପଣଙ୍କର?
ସିରିଆଲ ହେଇନି, ଔଷଧ ଖାଲି ଆଣୁ।
ହଁ।
ହେଠୁ ଆଇଲୁ।
ଆପଣ ଏଇ ଅଲୁଣି ବିଷୟରେ କେଉଁଠୁ ଶୁଣିଲେ? ମାନେ ବୈଦ୍ୟରାଜଙ୍କର ମାନେ ଯୋଉ
ହେରା ଲୋକ ସବୁ କହିବାରୁ ଆଉ।
ହଁ, ଆପଣଙ୍କର କିଏ ରିଲେଟିଭ୍ ଏଠି ଭଲ ହେଇଥିଲେ?
ସେ ଯିଏ ଆଇଛି କିଡନୀ।
ଅଲୁଣି ତ ଜଙ୍ଗଲ ଭିତରେ ନା, ମୁଁ କହନ୍ତ ଯୋଉ ବୈଦ୍ୟରାଜଙ୍କର ଯୋଉ ଭଲ ମାନେ ଏତେ ପ୍ରସିଦ୍ଧ ଅଛି ଆଉ ତାଙ୍କ ମେଡ଼ିସିନରେ ଭଲ ହେଇଯାଉଛି ବୋଲି ଆପଣଙ୍କୁ କିଏ କହିଲା? ମାନେ କେଉଁଠୁ ଆପଣଙ୍କର ରିଲେଟିଭ୍ ଆସିଥିଲେ? ଆପଣ ଆସିଥିଲେ ପୂର୍ବରୁ ତ ଖାଇକି ଭଲ ହେଇଯାଇଥିଲେ ଯେମିତି ଆପଣ ଆପଣଙ୍କର ବନ୍ଧୁବାନ୍ଧବ ସବୁ ଧରିକି ପଳେଇ ଆସିଛନ୍ତି ଏଠିକି ଆଉ, ନାଇଁ? ଆପଣ ମେଡ଼ିସିନ ଖାଇକି ଭଲ ହେଇଯାଇଥିଲେ ଏଠି, ନାଇଁ? ଆପଣଙ୍କର କ'ଣ ହେଇଥିଲା?
ତାଙ୍କର ବହୁତ ରୋଗ ସବୁ କଥା।
ହଁ, ତ ଏଠି ଖାଇକି ଭଲ ହେଇଯାଇଥିଲା।
ଟିକେ ଭଲ ହେଇଛି ବୋଲି ମାସେ ଏଠି ଆଇଛି।
ହଁ।
ତମେ ଆସିଛ, ତମେ ପୁଣି ଆମକୁ କୁହ ଭଲ ମନ୍ଦ ତମେ
ହଁ, ତ ମାଉସୀ ଭଲ ହେଇଗଲେ ବୋଲି ଆପଣଙ୍କୁ ଧରିକି ଆସିଛନ୍ତି ଆଉ, ନା? ହଁ, ଆଉ ଏଇ ଯେଉଁ କେନ୍ଦୁଝରିଆ ଭାତ କେମିତି ଲାଗୁଛି ଆପଣ ତ?
ଭଲ ଲାଗୁଛି, ଆମ ଭଳିଆ ଭଲ ଲାଗୁଛି, ଭୋକ ବିକଳେ ଖାଉଛୁ ଆଉ।
ଭୋକ ବିକଳ ମାନେ କ'ଣ ଭଲ ନାହିଁ? ମ୍ୟାଡ଼ାମଙ୍କର ଭାତ ଭଲ ନାହିଁ?
ଭୋକ କରୁଛି ସକାଳୁ, ଯୋଉ ରାତି 12ରୁ ଖାଇନୁ।
ହଁ।
ପୁଣି ଏତୁଳିକା ଖାଇଲା କେମିତି ଲାଗେ ହେଇଯିବ, ଏ ଦିନ ଧରେ ଡାଲି ଭାତ ଖାଇ।
ନାଇଁ, କେନ୍ଦୁଝରିଆ ପାହାଡ଼ି ଭାତ ଆପଣଙ୍କୁ କେମିତି ଲାଗୁଛି? ଜଙ୍ଗଲିଆ ଭାତ କେମିତି ଲାଗୁଛି? ଭଲ ଲାଗୁଛି ନା? ଆଉ ଏଇ ଅଲୁଣି ମାନେ ବୈଦ୍ୟରାଜଙ୍କ ମେଡ଼ିସିନ ତ ବହୁତ ଭଲ, ଆପଣଙ୍କୁ ଏଇ ପରିବେଶ କେମିତି ଲାଗୁଛି? ଭଲ ଲାଗୁଛି ନା? ଠିକ୍ ଅଛି। ଆଉ ଯାଉ, ବୈଦ୍ୟରାଜଙ୍କ ଔଷଧ ଖାଇକି ଭଲ ହେଇଯାଆନ୍ତୁ।
ସେଇ ଔଷଧ ଯଦି ଆମେ ଖାଇକି ସବୁଥିରେ ଭଲ ହବୁ, ମେଡିକାଲ ଆଉ ଯିବୁନି, ଏଟା ଠିକ। ମେଡିକାଲ ତ ଗଲେ ପୁଣି ହଇରାଣ।
ହଁ, ଠିକ୍ ଅଛି। ନାଇଁ, ଆପଣ ଭଲ ହେଇଯାଆନ୍ତୁ ଆଉ ଆମ କେନ୍ଦୁଝରର, ଆମ ତେଲକୁଇ ମାଟିର ନାଁ ପଡ଼ୁ, ନାଇଁ?
ହଁ, ଏତିକି ତ ଭଲ କଥା ଦି।
ହଁ, ହଉ, ଠିକ୍ ଅଛି।
ଏରିଆରେ ପୁଣି
ହଉ, ଭାତ ଖାଆନ୍ତୁ, ମୁଁ ଆପଣଙ୍କୁ ଡିଷ୍ଟର୍ବ କଲି ଅଧାରେ। ଆଜ୍ଞା।
ମଲ୍ଲିକରୁ।
ଆପଣ ଯଦି ଅଲୁଣିକୁ ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ତେବେ ଏଠି କୌଣସି ପ୍ରକାର ଡାଇରେକ୍ଟ ବସ୍ ନାହିଁ। ଆଉ ଯଦି ବି ବସ୍ ଅଛି, ଅଲୁଣିଠୁ ପାଖାପାଖି 3-4 କିଲୋମିଟର ଦୂରରେ ଅଛି, ଯେଉଁଟାକି ଆପଣଙ୍କୁ ବେଷ୍ଟ ହେବ ଆକ୍ଚୁଆଲ୍ ଆପଣ ପ୍ରାଇଭେଟ୍ ଭେହିକିଲ୍ ଆସିବେ, କାରଣ ବସ୍ରେ ତ ଆପଣ ଆସିପାରିବେ, କିନ୍ତୁ ଯିବାଟା ଆଜ୍ଞା ଆପଣଙ୍କ ପାଇଁ ବହୁତ ସମସ୍ୟା ରହିବ, କାରଣ ଏଠି ଜଙ୍ଗଲ ରାସ୍ତା ଅଛି ଆଉ ବସ୍ର କିଛି ଠିକ୍ ଠିକଣା ନାହିଁ, ଆଉ ଆପଣ ଆପଣଙ୍କର ବାସ୍ ଡେଷ୍ଟିନେସନରେ ପହଞ୍ଚି ପାରିବେନି। ତେଣୁ ବେଷ୍ଟ ହେବ ଆପଣ ଏଠିକି ଯିଏ ବି ଆସୁଛନ୍ତି, ସବୁ ପ୍ରାଇଭେଟ୍ ଭେହିକିଲ୍ ଆସୁଛନ୍ତି। ତ ଆପଣଙ୍କୁ ମୁଁ ରେକମେଣ୍ଡ କରିବି, ଯଦି ଆପଣ ଏଠିକି ଆସିବା ପାଇଁ ପ୍ଲାନ୍ ରଖୁଛନ୍ତି, ତେବେ ପ୍ରାଇଭେଟ୍ ଭେହିକିଲ୍ ଆଜ୍ଞା ବେଷ୍ଟ ଅପସନ୍, କାରଣ ଆପଣଙ୍କୁ ଟିକେ ଆର୍ଲି ମର୍ଣ୍ଣିଂରୁ ଆସିବାକୁ ପଡ଼ିବ। ଯଦି ସମ୍ଭବ ତ ଆପଣ ରାତିରୁ ଆସିକି ବି ସିରିଏଲ୍ କରିପାରିବେ। କାରଣ ଦେଖନ୍ତୁ, ଯେଉଁମାନେ ବି ସକାଳ 6ଟାରେ ପହଞ୍ଚୁଛନ୍ତି, ସେମାନେ ଦିନ 1ଟା ହେଇଗଲାଣି, ତଥାପି ସେମାନେ ଦେଖେଇ ପାରିନାହାନ୍ତି, ମାନେ ଚିକିତ୍ସା ତାଙ୍କର ପ୍ରୋସେସ୍ ଆରମ୍ଭ ହୋଇପାରିନି। ତ ଆପଣଙ୍କୁ ବେଷ୍ଟ ହେବ ଆପଣଙ୍କ ପାଇଁ କି ଆପଣ ଟିକେ ଆର୍ଲି ମର୍ଣ୍ଣିଂରୁ ଆସିବେ, ମାନେ ରାତି ଅଧରୁ ଆସିଲେ ଯାଇକି ଆପଣ ବେଷ୍ଟ ଟ୍ରିଟମେଣ୍ଟ ପାଇପାରିବେ ଆଉ ଟିକେ ଆର୍ଲିଅର୍ ଯାଇପାରିବେ।
ଆପଣଙ୍କୁ ଦେଖିକି ଆମେ ଆସିଛୁ ଆଜି ନୂଆ ଫାଷ୍ଟ ଟାଇମ୍।
ଓହୋ, ଆପଣ
ଅଲୁଣି ଗାଁକୁ। ଆମ କବିରାଜ କ'ଣ କୁହନ୍ତି?
ରଘୁନାଥ ହେମ୍ବ୍ରମ।
ରଘୁନାଥ ହେମ୍ବ୍ରମ।
ଓହୋ, ମୋର ଭିଡ଼ିଓ କେଉଁଥିରେ ଆପଣ ଦେଖିଲେ?
ୟୁଟ୍ୟୁବରେ।
ୟୁଟ୍ୟୁବରେ ଦେଖିଲେ?
ଆଜ୍ଞା।
ଆପଣ କେଉଁଠୁ ଆସିଛନ୍ତି?
ଆମେ ଆସିଛୁ ଢେଙ୍କାନାଳରୁ।
ଢେଙ୍କାନାଳ କେଉଁଠୁ?
ଜମ୍ବୁ।
ହଁ?
ଜମ୍ବୁ।
ସେଟା କେଉଁ ବ୍ଲକରେ ଆସୁଛି?
ଗନ୍ଦିଆ ବ୍ଲକ।
ଓହୋ, ଆପଣଙ୍କର କ'ଣ ହେଉଥିଲା?
ଆମର ଶ୍ୱାସ।
ବାତ? ଓ, ଶ୍ୱାସ।
ଶ୍ୱାସ।
ଓ, ଆଜି ତାହେଲେ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି?
ଟାଇମ୍ ଆସିଛୁ ଆମେ।
ଆଉ ୟୁଟ୍ୟୁବରେ ଫାର୍ଷ୍ଟ ଟାଇମ୍ ଦେଖିକି?
ଆପଣଙ୍କୁ ଦେଖିକି ଆମେ ଆସିଛୁ। ଆପଣଙ୍କ ଭିଡ଼ିଓ ଦେଖିକି।
କେତେବେଳେ ଆସିଥିଲେ ଆପଣ?
ଆମେ ଆସିଛୁ 7ଟା ବେଳୁ ସକାଳୁ ଆଉ।
ତ ସବୁ ସିରିଏଲ୍ ହେଇଗଲାଣି ଆପଣଙ୍କର?
ଆଜ୍ଞା।
ମେଡ଼ିସିନ ବି ନେଇଗଲେଣି?
ମେଡ଼ିସିନ ନେଇନୁ, ଆମେ ଯିବୁ ବର୍ତ୍ତମାନ ସେଇଠି।
ହଉ, ୟୁରିନ୍ ଟେଷ୍ଟ ହେବ।
ୟୁରିନ୍ ଟେଷ୍ଟ ହେବ, ତାପରେ ଆସିକି ମେଡ଼ିସିନ ନେବୁ।
ତ କେମିତି ଲାଗୁଛି ଏଠିକାର ଟ୍ରିଟମେଣ୍ଟ କେମିତି ଅଛି? ଭଲ ଅଛି?
ଟ୍ରିଟମେଣ୍ଟ ଲୋକଙ୍କୁ ଦେଖିକି ଆମକୁ ଖୁସି ବି ଲାଗୁଛି, ଭଲ ବି ହେଉଛନ୍ତି।
ଆଉ ପରିବେଶ କେମିତି ଅଛି?
ପରିବେଶ ବହୁତ ଭଲ ଲାଗୁଛି।
ଆଚ୍ଛା, ଆ ପୂର୍ବରୁ ଆପଣ କୌଣସି ମେଡ଼ିକାଲ ଯାଇଥିଲେ ନା ଏଠି ଫାଷ୍ଟ ଟ୍ରିଟମେଣ୍ଟ?
ମେଡ଼ିକାଲ ତ ଆମେ ଖାଇସାରିଲୁଣି ବହୁତ।
ମୋ ଚ୍ୟାନେଲ୍ ନା କ'ଣ କହିପାରିବେ?
ଚ୍ୟାନେଲ ନା ତ ମୋର ଏତେ ମନେ ନାହିଁ, ସୁନୀଲ କ'ଣ ଗୋଟେ।
ନା, ଚାରିଗଡ଼ ଭ୍ଲଗ୍ସ।
କ'ଣ ଗୋଟେ ମନେ ପଡୁନି, କିନ୍ତୁ ୟୁଟ୍ୟୁବ।
ଚାରିଗଡ଼ ଭ୍ଲଗ୍ସ, ହଁ। ଠିକ୍ ଅଛି, ଆଉ ମେଡ଼ିସିନ ଖାଇକି ଭଲ ହେଇଯାଆନ୍ତୁ। ଠିକ୍ ଅଛି। ମାଉସୀ, ଭଲ ଅଛନ୍ତି? ହଁ, କେଉଁଠୁ ଆସିଥିଲେ?
ବଣେଇ ଶଶୁରା।
ହଁ, ତ କ'ଣ ହେଉଥିଲା ଆପଣଙ୍କର?
ଆଉ ଗୋଡ଼ ବଥା ଦୁଖା, ବାତ ଆଉ।
ଓହୋ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି?
ଆଜି ଫାଷ୍ଟ ଆସିଛି।
ଆଉ ଡାକ୍ତରଙ୍କ ସହିତ ଦେଖା ହେଇଗଲାଣି?
ହଁ, ଦେଖା ହେଇକିରି ମେଡ଼ିସିନ ନେଇକିରି ଆସିଛି।
ହଁ, ଯାଇଛନ୍ତି। ତ ଆପଣଙ୍କର ମାନେ କେଉଁଠୁ ଜାଣିଲେ ଅଲୁଣି ବିଷୟରେ?
ଓ, ଆମ ଗାଁର କେତେ ଆସିକିରି ଆଗରୁ ଖାଇକିରି ଯାଇଛନ୍ତି।
ଓହୋ, ତ ସେମାନେ?
ସେମାନେ କହିଲେ ବୋଲେ ଆମେ ଆସିଛୁ।
ସେମାନେ କ'ଣ କହିଲେ?
ସେଠି ଗଲୁ ଖାଇଲୁ ବୋଲିକିରି କହିଲେ, ସେ ଯିଏ ଯାହାକେ ଭଲ ଲାଗିଲା, ଆମକେ ଭଲ ଲାଗୁଛି ବୋଇଲେ ବୋଲେ ଆମେ ଆସିଛୁ।
ଆସିଛନ୍ତି ନାଇଁ? ହଁ, କେତେଟା ବେଳୁ ଆସିଛନ୍ତି?
ଆମେ?
ହଁ।
ରାତି 2।
ରାତି 2ଟାରୁ ଆସିଛନ୍ତି?
ଏଠି 4 କି 4:30ରେ ପହଞ୍ଚିଛୁ।
ହଁ, 4:30ରେ ପହଞ୍ଚି, ମାନେ ରାତି 4:30ରୁ ପହଞ୍ଚୁଛନ୍ତି, ମାନେ ଘରୁ 12ଟା ବେଳେ ବାହାରିଥିବେ?
ରାତି 2ଟାରେ।
ରାତି 2ଟାରେ। ତ ଏପର୍ଯ୍ୟନ୍ତ ଆଉ ତ ହୋଟେଲ ବଜାର ହେଇଗଲାଣି, ଖାଇଥିବେ ଆଉ ନାଇଁ କି?
ହଁ।
ଓହୋ।
ଜଳଖିଆ ପତ୍ର ଖାଇଛୁ।
ହଁ, ଯାହା ହଉ, ବଢ଼ିଆ। ଆପଣ ଡାକ୍ତର ପାଖକୁ ଯାଇଥିଲେ ଆଗରୁ ନାଇଁ?
କେନ୍, ଏଇଠି?
ନାଇଁ, ମୁଁ କହିଲି ଆଗରୁ ଡାକ୍ତର
ଅନ୍ୟ ଡାକ୍ତର ଆମେ ରାଉରକେଲା ଦେଖେଇଥିଲି ମୁଇଁ।
ହଁ, ଭଲ ହେଲାନି?
ନାଇଁ, ଭଲ ନାଇଁ ହେଲା ବୋଲି ତ ଆଡ଼େ ଆସିଲି।
ହଁ, ଠିକ୍ ଅଛି। କେଉଁଠୁ ଆସିଛନ୍ତି?
ସେଇ ତ ଗୋଟେ ଘର।
କେଉଁଠୁ କହୁନାହାନ୍ତି? ବଣେଇରୁ। ଆପଣଙ୍କର କ'ଣ ହେଉଥିଲା? ବଥା ହେଉଥିଲା। ଡାକ୍ତରଙ୍କୁ ଦେଖା କରିଥିଲେ? ଦେଖା କଲେଣି?
ହଁ,
ହଁ, ଏଠି ଡାକ୍ତର ମେଡ଼ିସିନ ଦେଲେ ଆପଣଙ୍କୁ? ହଉ, ତାହେଲେ ଏବେ ପଳେଇବେ ନା? ଠିକ୍ ଅଛି। ଏଇ ଜାଗା କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି ଜାଗା।
ଜଙ୍ଗଲ ଜାଗା ବଢ଼ିଆ ଲାଗୁଛି ନା?
ବଢ଼ିଆ, ଜଙ୍ଗଲ ଭିତରେ ଭଲ ଲାଗୁଛି, ଗଛ ପତ୍ର ଅଛି।
ଭଲ ଅଛି ନା? ଠିକ୍ ଅଛି। କେଉଁଠୁ ଆସିଛନ୍ତି?
ଯମୁନାଗଡ଼।
ଯମୁନାଗଡ଼, ସେଇଟା କେଉଁଠି?
ଢେଙ୍କାନାଳ ଜିଲ୍ଲା।
ଢେଙ୍କାନାଳ ଜିଲ୍ଲା। କ'ଣ ହେଉଥିଲା ଆପଣଙ୍କର? ଆପଣଙ୍କର କ'ଣ ହେଉଥିଲା ଯେ ଆସିଛନ୍ତି ଏଠିକି?
କିଡନୀ।
କିଡନୀ ପାଇଁ। ଆଗରୁ ଆସିଥିଲେ ନା ଆଜି ଆସିଛନ୍ତି ଫାଷ୍ଟ? ତ ଆପଣ ଏଇ ଅଲୁଣି ବିଷୟରେ କେଉଁଠୁ ଶୁଣିଲେ?
ଲୋକଙ୍କଠୁ ଏମିତି ଶୁଣା ଶୁଣିରେ ଆଇଛୁ।
ଓହୋ, ତ କେତେବେଳୁ ଆସିଛନ୍ତି?
ଆମେ ଆଇଲୁଣି ସକାଳ 5ଟାରୁ।
ସକାଳ 5ଟାରୁ ଏପର୍ଯ୍ୟନ୍ତ ଦେଖାଇଗଲାଣି? କବିରାଜଙ୍କ ସହିତ ଦେଖାଇଗଲାଣି?
ହଁ, ଦେଖା।
ୟୁରିନ୍ ଟେଷ୍ଟ ଜଷ୍ଟ କରିକି ଆସିଲେ?
ହଁ।
ତ ତାପରେ ମେଡ଼ିସିନ ନେବେ, ଯିବେ ଆଉ।
ହଁ।
ଠିକ୍ ଅଛି, ଭଲ ହେଇଯାଆନ୍ତୁ। ମାଉସୀ, କେଉଁଠୁ ଆସିଛନ୍ତି? ଜଗନପୁରରୁ। କ'ଣ ହେଉଥିଲା ଆପଣଙ୍କର?
ଏଇ ପେଟ ବଥଉଛି, ଅଣ୍ଟା ପିଡ଼ା କରୁଛି ଆଉ ଭୋକ ହଉନି ନିକା।
ଆପଣ ମେଡ଼ିକାଲ ଯାଇଥିଲେ?
ହଁ, ଯାଇଥିଲି ବୋଲେ।
ତ?
କିଡନୀ ଲାଗୁଛି ବୋଲୁଥିଲା ଯେ ତ।
ହଁ, ତ ସେଥିପାଇଁ ଏଠିକି ଆସିଛନ୍ତି। ଆଉ କବିରାଜ ସହିତ ଦେଖା ହେଇଗଲାଣି? ଆଉ ମେଡ଼ିସିନ ନେଇଗଲେଣି?
କୋଉଠୁ ଆସିବ ତୁମେ?
ସହିତ ଦେଖା ହେଇଗଲାଣି? କ'ଣ କହିଲେ କବିରାଜ?
କହିଲା ଟିକେ ଔଷଧ କହିଲା ନେବ, ତମ କିଡନୀ ଟିକେ ଦୋଷ ଅଛି ଆଉ ତୁମର ଦିଆ କହିଲା।
ହଁ, ମେଡ଼ିକାଲ ଯାଇ ଦେଖାଉଥିଲେ ଆପଣ? ତ ସେଠି କ'ଣ ଭଲ ହେଲାନି?
ନାଇଁ।
ଓହୋ।
ବେଶୀ ହଉଛି ଗୋଡ଼ ଚାଲି।
ଓହୋ, ମେଡ଼ିସିନ ଖାଇକି ବେଶୀ ହେଉଛି କହୁଛନ୍ତି? ହଁ, ତ ଏଠିକି ଆସିଛନ୍ତି ଆଉ ନାଇଁ? ମେଡ଼ିକାଲ ବୋଲେ କେଉଁ ମେଡ଼ିକାଲ ଯାଇଥିଲେ ଆପଣ? ହଁ, ଖମାର ମେଡ଼ିକାଲ ଯାଇଥିଲେ, ସେଠି ଭଲ ହେଲାନି? ହଁ, ଆପଣ ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବି ଅଛି ଆପଣଙ୍କର?
ହେରା ତ ଭଲ ହଉନି ବୋଲି ବାଧ୍ୟ ଆଡ଼େ ଆଉଛୁ।
ଓ ହଁ, ସେଠି ଭଲ ହେଉନି ବୋଲି ବାଧ୍ୟ ହେଇକି କବିରାଜଙ୍କ ପାଖକୁ ଆସୁଛନ୍ତି, ନାଇଁ? ଠିକ୍ ଅଛି। ଗାଁଟା ଗୋଟେ ପୁରା ଜଙ୍ଗଲ ପାହାଡ଼ ଘେରା ଭିତରେ, କିନ୍ତୁ ବୈଦ୍ୟରାଜଙ୍କ ପାଇଁ ଓଡ଼ିଶାର ସବୁଆଡ଼ୁ ଆସୁଛନ୍ତି। ସେଥିପାଇଁ ଏଠି ଦୋକାନ ବଜାର ହେବା ସହିତ ହୋଟେଲ ବି ଖୋଲିଗଲାଣି ଆଉ ଗାଡ଼ି ମଟର ପୁରା ଲମ୍ବା ଲାଇନ୍ ଆଗେ ଲାଗିଛି। ଜଙ୍ଗଲ ପାହାଡ଼ ଘେରା ଭିତରକୁ କ'ଣ କି ଲୋକ ଏଠିକି ଆଗ ଅପହଞ୍ଚ ଥିଲା, କିନ୍ତୁ ଏଠିକି ଯିଏ ବି ଆସୁଛନ୍ତି ସବୁ ନିଜର ବ୍ୟବସ୍ଥା କରିକି ଆସୁଛନ୍ତି, ମାନେ ନିଜେ ପ୍ରାଇଭେଟ୍ ଭେହିକିଲ୍ କରିକି ଆସୁଛନ୍ତି। ଆଉ ଚାରିଆଡ଼େ ଦେଖିଦିଅନ୍ତୁ, ପୁରା ଗାଡ଼ି ମଟର କେତେ ପୁରା ପୁରିଛି ଦେଖିଦିଅନ୍ତୁ। କବିରାଜଙ୍କର ଚିକିତ୍ସା ପଦ୍ଧତିରେ ଖାଲି କେବଳ ରୋଗୀ ଆଜ୍ଞା ଭଲ ହେଉନାହାନ୍ତି, ଏଠି ଗାଁର ବହୁତ ଗୁଡ଼ିଏ ଲୋକ ଏନଗେଜ୍ ହେଇପାରୁଛନ୍ତି ଆଉ ବହୁତ ଗୁଡ଼ିଏ ଦୋକାନ ବଜାର ବି ମାନେ କ'ଣ କଲେ ସୃଷ୍ଟି ହେଇପାରୁଛି ଆଉ ଦୋକାନ ବଜାରରୁ ବି ଲୋକ କିଛି ଦୁଇ ପଇସା ଇନକମ୍ କରୁଛନ୍ତି। ତ ୟାଠୁ ବଡ଼ି ବଡ଼ କଥା କ'ଣ ହେବ? କାରଣ ଏଠି ଯେଉଁ ମୌଳିକ ସୁବିଧାରୁ ଏଇ ଗାଁଟା ପୁରା ବଞ୍ଚିତ ଅଛି, ଯେମିତିକି ବିଜୁଳି, ପିଇବା ପାଣି, ମୋବାଇଲ ନେଟୱାର୍କ କିଛି ନାହିଁ। ତାପରେ ବି ଡେଭଲପ୍ ଜାଗାରୁ ଲୋକ ଅନଡେଭଲପ୍ ଜାଗାକୁ ଆସୁଛନ୍ତି, ଗୋଟେ ଜଙ୍ଗଲ ଭିତରେ ଥିବା ଗାଁକୁ ଆସୁଛନ୍ତି। ତ କେବଳ ଏଇଟା କବିରାଜଙ୍କର ଚିକିତ୍ସା ପଦ୍ଧତି, କବିରାଜଙ୍କର ଆୟୁର୍ବେଦିକ ଯେଉଁ ଔଷଧ ଫଳରେ ଏଇ ଗାଁକୁ ଲୋକଲୋଚନକୁ ଆସିଛି। କିନ୍ତୁ ଲୋକଲୋଚନକୁ ଆସିଲେ କ'ଣ ହେବ ଆଜ୍ଞା, ଏଠିକାର ଯେଉଁ ଥିବା ମୌଳିକ ସମସ୍ୟାର ସମାଧାନ ଗୁଡ଼ାକ ମାନେ ସମାଧାନ ହେଇପାରୁନି। ତ ଏଇଗୁଡ଼ାକର ଯେତେ ଜଲ୍ଦି ମାନେ ଭାବୁଛି ସମାଧାନ ହେଇଯିବ ଆଉ ଏ ଗାଁରେ ବି କ'ଣ କି ବହୁତ ଡେଭଲପ୍ ହେବ। ଆସିଛନ୍ତି?
ଛାଉଣ୍ଡା ଆଜ୍ଞା।
ଛାଉଣ୍ଡାରେ କ'ଣ ହେଇଥିଲା ଆପଣଙ୍କର?
ଭାତ।
ଭାତ ହେଇଥିଲା। ମେଡ଼ିକାଲ ଯାଇଥିଲେ?
ମେଡ଼ିକାଲ ନାଇଁ।
ଏଇଠି ଫାଷ୍ଟ ଆସିଛନ୍ତି?
ଥରେ ଆଇଥିଲି ଫାଷ୍ଟ।
କେତେ ଦିନ ପୂର୍ବରୁ?
ହେଲା ବହୁତ ଦିନ ହେଇଗଲାଣି, ମାସେ ପରେ ହେଇଗଲାଣି।
ହଁ, ମେଡ଼ିସିନ ଖାଉଛନ୍ତି?
ହୁଁ।
ଖାଇଲା ପରେ?
ଖାଇ କମୁଛି, ବଢୁଛି, ଏମିତି ହେଉଛି।
ହଁ, ଆଜି ପୁଣି ଆଉ ଥରେ ଆସିଛନ୍ତି ଆଉ।
ହଁ।
ଭଲ ହେଉଛି ନା ଏଠି?
ଭଲ ତ ହେଉଛନ୍ତି କହୁଛନ୍ତି।
ଟିକେ ଭଲ ହେଇଯାଇଛି ନାଇଁ? ମେଡ଼ିସିନ ଖାଇକି? ଠିକ୍ ଅଛି। ଆଜି ବି ଡାକ୍ତରଙ୍କ ସହିତ ଦେଖା ହେଇଗଲାଣି?
ନାଇଁ, ପହଞ୍ଚିନି ଟାଇମଟା।
ହଁ, ଠିକ୍ ଅଛି। ଜଙ୍ଗଲ ପାହାଡ଼ ଘେରା ଭିତରେ ଅଲୁଣି ଗାଁରେ ଦେଖିଦିଅନ୍ତୁ, ପୁରା ବହୁତ ଗୋଟେ ବଡ଼ ବଡ଼ ଗାଡ଼ିର ଲାଇନ୍ ଲାଗିଛି। କେଉଁଠୁ ଆସିଛନ୍ତି?
ଢେଙ୍କାନାଳ ରାସୋଳ।
ତ କ'ଣ ହେଉଥିଲା ଆପଣଙ୍କର?
କିଡ଼ନୀ ପ୍ରୋବ୍ଲେମ୍ ଟିକେ।
ହଁ, କେବେ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଗରୁ ଆସିଥିଲେ?
ଆଜି ଫାର୍ଷ୍ଟ ଟାଇମ୍।
ଆଜି ଫାର୍ଷ୍ଟ ଟାଇମ୍। ତ ବୈଦ୍ୟ ସହିତ ଦେଖା ହେଇଗଲାଣି?
ହଁ, ଦେଖା ହେଇଗଲି।
ହଁ, କେତେଟା ବେଳୁ ଆସିଛନ୍ତି?
ଆମେ ସକାଳ 6ଟାରେ ପହଞ୍ଚିଲୁ।
ହଁ, ସିରିଏଲ୍ ହେଇ ପଡ଼ିନି ଆପଣଙ୍କର?
ସିରିଏଲ୍ ହେଇଗଲାଣି।
ହେଇଗଲାଣି ନା? ଔଷଧ ବି ନେଇଗଲେଣି?
ଔଷଧ ନେଇନି, ଖାଲି ସେଠୁ ସିରିଏଲ୍ ସାରିକି ଆସିଛୁ ଏଠିକି ନେବା ପାଇଁ ଆଉ।
ତ ଏଇ ବୈଦ୍ୟରାଜଙ୍କ ବିଷୟରେ ଆପଣ କେଉଁଠୁ ଜାଣିଲେ?
ଏ ମୋବାଇଲରେ ଭିଡ଼ିଓ ଦେଖିକିନା।
ମୋବାଇଲର ଭିଡ଼ିଓ ଦେଖିକି ନାଇଁ କି? ତ କେମିତି ଲାଗୁଛି ବୈଦ୍ୟରାଜ ଔଷଧ ତ ଭଲ ଅଛି, ଠିକ୍ ଅଛି, କିନ୍ତୁ ଏଇ ପରିବେଶ ଆପଣଙ୍କୁ କେମିତି ଲାଗୁଛି?
ପରିବେଶ ଭଲ ଲାଗୁଛି।
ଭଲ ଲାଗୁଛି ନା?
ଭଲ ଲାଗୁଛି।
ଆପଣ ମେଡ଼ିକାଲ ଯାଇଥିଲେ ଏଇଥିପାଇଁ ନା ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିଲେ?
ମେଡ଼ିକାଲ ଆଗରୁ ଯାଇଥିଲି, ଏଠିକି ଆମର ଟିକେ ଡାଉଟ୍ କ୍ଲିୟର କରିବାକୁ ଆମେ ଆସିଥିଲୁ।
ହଁ, ବୈଦ୍ୟରାଜକୁ ଦେଖିକି କ'ଣ କହିଲେ?
ବୈଦ୍ୟରାଜ ଦେଖିକି କହିଲେ ଟିକେ କିଡ଼ନୀ ପ୍ରୋବ୍ଲେମ୍ ରହୁଛି।
ହଁ, ଭଲ ହେଇଯିବ, ତା ଭଲ ହେଇଯାଉ ଆପଣଙ୍କ ଏଠି ଔଷଧ ଖାଇକି ଭଲ ହେଇଯାଉ, ଆମ ତେଲକୋଇ ଏରିଆର ନାଁ ପଡ଼ୁ।
ଆଜ୍ଞା।
ଠିକ୍ ଅଛି। ଆସିଛନ୍ତି?
କାଞ୍ଜାଶୁଳା ଚମ୍ପୁଆରୁ।
ଚମ୍ପୁଆରୁ ଆସିଛନ୍ତି। ଆଉ କ'ଣ ହେଉଥିଲା ଆପଣଙ୍କର?
ମୋର କିଛି ହେଇନି, ମୋ ବାପା ମାଙ୍କର ହେଇଥିଲା।
ହଁ, କ'ଣ ହେଇଥିଲା?
ଜଣଙ୍କର ଏସିଡ୍ ହେଇଥିଲା, ଏସିଡ୍ ପାଇଁ ବାହାରିଲା ରୋଗଟା।
ହଁ।
ଜଣଙ୍କର ବାତ।
ବାତ। ତ ଫାର୍ଷ୍ଟ ଟାଇମ୍ ଏଇଟା ନା ଆଗରୁ ଆସିଥିଲେ?
ଆଗରୁ ଆସିଥିଲି।
ଆଗରୁ ଆସିଥିଲେ।
ହଁ।
ଆଉ କେବେ, କେତେ ଦିନ ପୂର୍ବରୁ ଆସିଥିଲେ?
ୟାର ମାସ ପୂର୍ବରୁ।
ଆଉ ତ ଖାଇକି ଭଲ ହେଇଗଲା ଦେହ?
ନା, ଗୋଟେ ଗୋଟେ କମିଛି।
ଗୋଟେ ଗୋଟେ କମିଛି, ଆଉ ଥରେ ସେକେଣ୍ଡ ଟାଇମ୍ ନେଲେ ଭଲ ହେଇଯିବ।
ହଁ, ଏବେ ଯୋଉ ଏସିଡ୍ କିଡ଼ନୀ ଫିଡ଼ନୀ ରୋଗଗୁଡ଼ା ଥିଲା କମିଯାଇଛି।
ପୁରା କମିଯାଇଛି ନା?
ହଁ।
ହଁ, ତ ମାସେ ପରେ ଖାଇଲା ପରେ ବହୁତ ଚେଞ୍ଜ ହେଇଯାଇଛି, ବହୁତ ଭଲ ହେଇଯାଇଛି।
ହଁ।
ତ ଆପଣ ଯେବେ ଫାର୍ଷ୍ଟ ଟାଇମ୍ ଆସିଲେ, କେଉଁଠୁ ଶୁଣିଲେ ଏଇ କବିରାଜଙ୍କ ବିଷୟରେ, କେଉଁଠୁ ଜାଣିକି ଆସିଲେ?
ଏ ଗାଁର ଜଣଙ୍କ ସହିତ।
ହଁ, ଗାଁର ଜଣେ କ'ଣ ହେଇଥିଲା, ସେ ଆସିଥିଲା, ତାପରେ?
ତାପରେ ସେ ଟ୍ରିଟମେଣ୍ଟ ହେଇଗଲେ ଭଲ ହେଇଗଲା ଆଉ।
ହଁ, ଭଲ ହେଇଗଲା।
ହଁ।
ସେଥିପାଇଁ ଆପଣ ଆସିଛନ୍ତି।
ଆମେ ଆସିଛୁ ଆପଣଙ୍କୁ ଦେଖିକି।
ଆସିଥିଲେ?
ରାସୋଳ।
ରାସୋଳରୁ ଆସିଥିଲେ?
ହଁ।
ହଁ, କ'ଣ ହେଉଥିଲା ଆପଣଙ୍କର?
କିଡ଼ନୀ ଖରାପ।
ହଁ, ଆଜି ଫାର୍ଷ୍ଟ ଟାଇମ୍ ନା ଆଗରୁ ଆସିଥିଲେ?
ଫାଷ୍ଟ ଆସିଛି।
ଆଗରୁ ମେଡ଼ିକାଲ ଯାଇଥିଲେ?
ହଁ, ମେଡ଼ିକାଲ ଯାଇଥିଲି।
ଓହୋ, ତ ସେଠି କ'ଣ ହେଲା, ଭଲ ହେଲାନି?
ଟିକେ ଭଲ ହେଇଗଲା, ତାପରେ ଏଠି ସମସ୍ତେ କହିଲେ ଭଲ ହେଉଛି ବୋଲି ସେ ଯୋଉ ଆସିବା କଥା।
ହଁ, ଦେଖା ହେଇଗଲାଣି କବିରାଜ?
ଦେଖା ହେଇକିନି ସବୁ ଦେଇକି ଯାଉଛୁ।
କେତେବେଳେ ଆସିଥିଲେ?
ଆମେ ଆସିକିନି 4:20ରେ ପହଞ୍ଚିଲୁ।
4:20ରେ ଦେଖା ହେଇଗଲା, ଏବେ ଜଷ୍ଟ ଦେଖା ହେଲା?
ଏଇନା କାମ ସରିଗଲା।
ହଁ, ଠିକ୍ ଅଛି।
ଆପଣ ଏଇ ଅଲୁଣି ବିଷୟରେ କେଉଁଠୁ ଶୁଣିଲେ?
ଆମେ ସେ ମୋବାଇଲରେ ଦେଖି ଦେଖିକିନା।
ଓହୋ, ମୋବାଇଲରେ ଦେଖି।
କରିବା ଜାଣିଲୁ ଆଉ।
ହଁ, ଠିକ୍ ଅଛି, ହଉ ହଉ, ଯାଆନ୍ତୁ।
ପକେଇଲେ କ'ଣ ଅସୁବିଧା ହବ କି ନାହିଁ?
ଏଇଟା ଦେଇଛି, ଏଇଠି କେତେ ଏତିକି ଟିକେ ଖାଇବା ଦେଇଛି।
ଆସିଛନ୍ତି କାଞ୍ଜିପାଣି। କାହାର କ'ଣ ହେଉଥିଲା? କ'ଣ ହେଉଥିଲା? ହଁ, କିଡ଼ନୀ। ଆଗରୁ ଆସିଥିଲେ ନା ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି? ଓହୋ, କେଉଁଠୁ ଶୁଣିଲେ ଅଲୁଣି ବିଷୟରେ?
ସେମିତି ଲୋକମାନେ କୁହାକୁହି।
ହଁ, ଲୋକ ମାନେ ତ କେତେବେଳେ ଆସୁଛନ୍ତି?
ଆମେ ସକାଳୁ 6ଟା।
ସକାଳୁ 6ଟାରୁ। ଡାକ୍ତରଙ୍କ ସହିତ ଦେଖା ହେଇଗଲାଣି? କବିରାଜଙ୍କ ସହିତ ଦେଖା ହେଇଗଲାଣି?
ଦେଖା ହେଇନି।
ଦେଖା ହେଇନି?
ସିରିଆଲ ପହଞ୍ଚି ନାହିଁ।
ସିରିଆଲ ପହଞ୍ଚିନି। ହଁ, ପାଖାପାଖି ତାହେଲେ କେଉଁଥିରେ ଆସିଛନ୍ତି? ବସ୍ ତ ନାହିଁ ଏଠି।
ବାଇକ୍ରେ ଆସିଛୁ।
ବାଇକ୍ରେ ଆସିଛନ୍ତି। ଆଚ୍ଛା, ଆପଣ ମେଡ଼ିକାଲ ଯାଇଥିଲେ?
ହଁ, ମେଡ଼ିକାଲ ଯାଇଥିଲି।
ହଁ, ତ?
ମେଡ଼ିକାଲ ଯାଇଥିଲୁ ଯେ ମେଡ଼ିକାଲ ମେଡ଼ିସିନ ବି ଖାଉଛନ୍ତି, ତାପରେ ଏଇଠି ଶୁଣିଲେ ବେଳକୁ
ଆସିଛନ୍ତି। ଆଉ ହଉ, ଭଲ ହେଇଯାଉ ଆପଣଙ୍କ ଦେହ କବିରାଜଙ୍କ ଔଷଧ ଖାଇକି।
ଆଜ୍ଞା।
ଠିକ୍ ଅଛି। କେଉଁଠୁ ଆଜ୍ଞା ଆସିଥିଲେ?
ରାସୁଳ।
ରାସୁଳରେ ଆସିଥିଲେ। କ'ଣ ହେଉଥିଲା ଆପଣଙ୍କର?
ଗ୍ରାମ ନା ବାଙ୍କଟିଆ।
ବାଙ୍କୁଟିଆ। କେଉଁଠୁ ଆସିଥିଲେ? ମାନେ
ପ୍ରୋବ୍ଲେମ୍ ହେଇଛି, ସେଇଥିଲାଗି ଆସିଥିଲୁ ଏଠି।
ଆଜି ଫାର୍ଷ୍ଟ ଟାଇମ୍ ନା ଆଗରୁ ଆସିଥିଲେ?
ଫାଷ୍ଟ ଟାଇମ୍।
ତ ଏଇ ଅଲୁଣି ବିଷୟରେ କେଉଁଠୁ ଶୁଣିଲେ ଆପଣ?
ଏଇ ଯୋଉ ଭିଡ଼ିଓରୁ।
ଭିଡ଼ିଓରୁ ଶୁଣିଲେ। ତ କେତେ ଦିନ ହେଲା ଅଲୁଣି ଭିଡ଼ିଓ ଦେଖିଲେ ଆଉ ଅଲୁଣି ବିଷୟରେ ଜାଣିଲେ?
8 ଦିନ ହବ।
ତାପରେ ଇଚ୍ଛା କଲେ। ତ ମେଡ଼ିକାଲ ଆପଣ ଯାଇଥିଲେ ନା?
ହଁ, ମେଡ଼ିକାଲ ଯାଇ ଔଷଧ ଆଣି ଖାଉଥିଲୁ।
ତ ମେଡ଼ିକାଲ କ'ଣ ଭଲ ହେଲାନି ଔଷଧ?
ହଁ, ମେଡ଼ିକାଲ କମି ଯାଉଛି, ପୁଣି ହଉଛି। ଏ ମାସରେ କମିଲେ ଆର ମାସରେ ବଢୁଛି।
ଆପଣ ଏଠି କେତେବେଳେ ଆସୁଛନ୍ତି?
ବର୍ତ୍ତମାନ ଆମେ ଆସିଛୁ ଏଠି 6ଟାରେ ପହଞ୍ଚିଲୁ।
ମାନେ ସକାଳ 6ଟାରେ?
ସକାଳ 6ଟା।
ଏପର୍ଯ୍ୟନ୍ତ ସିରିଏଲ ହେଇପାରିନି?
ସିରିଏଲ ହେଇକି ଔଷଧ ଏବେ ଆଣିଲୁ।
ଏସବୁ ଆଣିଲେ ନାଇଁ କି? ଆଉ କେମିତି ଲାଗୁଛି ଏରିଆ, କେମିତି ଲାଗୁଛି ଆଉ କବିରାଜଙ୍କର ଚିକିତ୍ସା ପଦ୍ଧତି କେମିତି ଲାଗୁଛି?
ହଁ, ଯାହା ଲାଗୁଛି, ଆଜି ତ ଫାଷ୍ଟ ଆସିଛୁ, ଯାହା ଭଲ ଲାଗୁଛି।
ଆଉ ଲୋକମାନେ କ'ଣ କହୁଛନ୍ତି ଏଠି?
ଲୋକମାନେ ଭଲ କହୁଛନ୍ତି। ମାସେ ଖାଇଲା ପରେ ତାପରେ ଆମେ ଟେଷ୍ଟ କଲେ ଜାଣିବା ଯେ ନାଇଁ କ'ଣ ଭଲ ମନ୍ଦ ନିଜେ ଜାଣିପାରିବା।
ହଁ ହଁ
ଆଉ ଆମେ ତ ପ୍ରଥମ ଆସିଛୁ, ଏଇନେ କ'ଣ ଜାଣିବୁ? ଦେଖୁଛୁ, ଭଲ ସବୁ ଲାଗେ ଲୋକ ବାକ।
ପରିବେଶ ଭଲ ଅଛି ତେଣୁ ହଁ, ଠିକ୍ ଅଛି।
ଲୋକ ବାକ ଲଉଛନ୍ତି ସବୁ।
କବିରାଜଙ୍କର ଔଷଧ ବଢ଼ିଆ ଅଛି, କିନ୍ତୁ ଏଠି କ'ଣ?
ଏଠି ବର୍ତ୍ତମାନ ଦେଖ ସୁବିଧା, ମାନେ ପାଣିର ଜଳ ପାଇବା ପାଇଁ କିଛି ଟିକେ ସୁବିଧା ନାହିଁ।
ଆଉ?
ମୋବାଇଲ ଟାୱାର ବି ନାହିଁ ଏଠି।
ଆଉ କ'ଣ?
ଲାଇନ୍ ବି ନାହିଁ ଏଠି।
ଲାଟିନ୍ ନହେଲେ ଚଳିବ, କାରଣ ତ ବିଲମାଳ ଅଛି, ଜଙ୍ଗଲ ଅଛି। ଲାଟିନ୍ ନହେଲେ ଆଜ୍ଞା ଚଳିବ, କିନ୍ତୁ ନେଟ୍, ହଁ, ବିଜୁଳିଟା ଆଉ ମୋବାଇଲ ନେଟୱାର୍କଟା ଦରକାର।
ମୋବାଇଲ ନେଟୱାର୍କ ଦରକାର।
ନାଇଁ?
ଟ୍ୟୁବୱେଲ୍ ଦରକାର, ପାଣି।
ପାଣି ପାଇବା ପାଇଁ ଦରକାର।
ହଁ।
ଝାଡ଼ା ଯିବା ପାଇଁ କି ଲାଟିନ୍ ପାଇଁ କିଛି ଅସୁବିଧା ନାହିଁ।
ନାଇଁ, ଅସୁବିଧା।
ଆଉ ବିଲମାଳ ଜଙ୍ଗଲ ପଡ଼ିଛି, ଆଉ କ'ଣ ନାଇଁ କି?
ହଁ।
ଠିକ୍ ଅଛି। ଆପଣଙ୍କ ଏରିଆ ବହୁତ ଡେଭଲପ୍ ନା ଆମ ଏରିଆ ଡେଭଲପ୍?
ଆମର ଡେଭଲପ୍।
ଆମ ଏରିଆ, ଆପଣଙ୍କ ଏରିଆ ଡେଭଲପ୍, ତ ଏଠି କ'ଣ ପାଇଁ ଆସିଛନ୍ତି ତାହେଲେ? ଆମ ଏରିଆରେ ବି ଆଜ୍ଞା ଡେଭଲପ୍। ଆମ ଏରିଆରେ ଆଜ୍ଞା ଚେରମୂଳିକା ଔଷଧ ଭଲ ମିଳୁଛି, ସେଥିପାଇଁ ଔଷଧ ଆପଣ, ହଁ।
ଆୟୁର୍ବେଦରେ ଆପଣଙ୍କର ଡେଭଲପ୍ ଅଛି ନା?
ହଁ, ତାହେଲେ କୁହନ୍ତୁ ତେଲୁକୁଇ ଡେଭଲପ୍ ବୋଲି କୁହନ୍ତୁ।
ତେଲକୋଇ ତ ଆମକୁ ତ ଡେଭଲପ ଲାଗୁନି।
ଲାଗୁନି ତ ଏଇ ଜଙ୍ଗଲ କ'ଣ ପାଇଁ ଆସିଛନ୍ତି?
ଜଙ୍ଗଲକୁ ଆୟୁର୍ବେଦିକ।
ଆୟୁର୍ବେଦିକରେ ଏବେ ତେଲୁକୁଇ ଡେଭଲପ୍ ବୋଲି ମାନିଲେ ତ ନା ସେଇ?
ଯୋଉ ମେଡିକାଲ ଇଏରେ ଯୋଉ ଡେଭଲପ ନୁହେଁ, କିନ୍ତୁ ଆୟୁର୍ବେଦିକ ଇଏରେ ଡେଭଲପ କରିଛି।
ହଁ, କିନ୍ତୁ କିନ୍ତୁ ଅଦର ଫିଲ୍ଡ ଆପଣଙ୍କର ଢେଙ୍କାନାଳ ଡେଭଲପ୍।
ଏଟା ଡେଭଲପ। ବର୍ଷ ହଜାର ବର୍ଷର ଚିକିତ୍ସା ଏଟା।
ହଁ, ଠିକ୍ ଅଛି ସାର୍, ନମସ୍କାର। କେଉଁଠୁ ଆସିଲେ?
ଆମେ ଏପଟେ ନିଶ୍ଚିନ୍ତପୁର ଆଜ୍ଞା।
ହଁ।
ନିଶ୍ଚିନ୍ତପୁର, କେଉଁଝର ନିଶ୍ଚିନ୍ତପୁର।
ନିଶ୍ଚିନ୍ତପୁର। କ'ଣ ହେଉଥିଲା ଆପଣଙ୍କର?
ଏଇଟା ଏଇ ସେ ଜଏଣ୍ଟ ପେନ୍ ହେଉଥିଲା।
ଜଏଣ୍ଟ ପେନ୍ ହେଉଥିଲା। କେତେବେଳେ ଆସିଥିଲେ?
ଆମେ ତ ଏଠି ପହଞ୍ଚିଲୁ ଆଜ୍ଞା 6ଟା, 6:30।
ସକାଳ 6:30ରେ। ମେଡ଼ିସିନ ନେଇକି ଗଲେଣି ଭାରି ନା? ତ ଏଇ ଆଜି ଅଲୁଣି ଫାର୍ଷ୍ଟ ଟାଇମ୍ ନା ଆଗରୁ ଆସିଥିଲେ?
ନାଇଁ, ମୁଁ ଫାଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍। ତ ଏଇ ମେଡ଼ିସିନ ବି ନେଇଗଲେଣି?
ହଁ।
ନାଇଁ? ହଁ, ତ ଅଲୁଣି ବିଷୟରେ କେଉଁଠୁ ଆପଣ ଜାଣିଲେ?
ଅଲୁଣି ବିଷୟରେ ଆଗରୁ ପୁଅ ମିସେସ୍କୁ ନେଇକିରି ଆସିଥିଲେ।
ହଁ, ତ ସେ ଖାଇଲା ପରେ ଟିକେ ଭଲ ହେଇଯାଇଥିଲା। ହଁ, ମିସେସ୍ଙ୍କର କ'ଣ ହେଉଥିଲା?
ପେନ୍ ହେଉଥିଲା ଆଣ୍ଠୁରେ, ନି ପେନ୍ ହେଉଥିଲା।
ହଁ, ନି ପେନ୍ ହେଉଥିଲା, ଜଏଣ୍ଟ ପେନ୍ ହେଉଥିଲା।
ଜଏଣ୍ଟ ପେନ୍। ଏବେ କାମ କରୁଛି ନା, ମାସେ ହେଇଗଲାଣି।
ହଁ।
ସେଥିପାଇଁ ନେକ୍ସଟ ନେଇଛି।
ହଁ, ବାପାଙ୍କୁ ଆଣିଛନ୍ତି ଆଉ। ଆଚ୍ଛା, କବିରାଜ ଚିକିତ୍ସା ପଦ୍ଧତି ତ ବହୁତ ଭଲ ଅଛି ଜଣାପଡ଼ୁଛି, କିନ୍ତୁ ଏଠିକାର ଏରିଆ ବିଷୟରେ କ'ଣ କହିବେ?
ଏରିଆ ବିଷୟରେ ଆଉ ଟିକେ ଡେଭଲପ୍ ହେଇଗଲେ ଭଲ ହୁଅନ୍ତା।
ଡେଭଲପ୍ ମାନେ କେଉଁ ଫିଲ୍ଡରେ ଡେଭଲପ୍ ହେଲେ ଭଲ ଲାଗିବ ଆପଣଙ୍କୁ?
ରୋଡ଼ ବି ହେବା ଦରକାର, ଏଇ ଏରିଆଟା ବି ଟିକେ ହେବା କଥା।
ଓହୋ, ମୋବାଇଲ ନେଟୱାର୍କ, ରାସ୍ତା, ପିଇବା ପାଣି, ଏଇଗୁଡ଼ାକ ଡେଭଲପ୍ ହେବା ଦରକାର ନାଇଁ?
ଆଉ ଲୋକ ଯେତିକି ଜମା ହେଉଛନ୍ତି, ଟିକେ ବର୍ଷା ହେଲେ କାହିଁ ଛିଡ଼ା ହେବେ?
ହଁ, ସେୟା।
ଖରା ତ ଆହୁରି ଅସୁବିଧା।
ହଁ ହଁ
ତେଣୁ ଟିକେ ସେଡ୍ ଫେଡ୍।
ହଁ, ୱେଟିଂ ହଲ୍ର ଟିକେ ଦରକାର ଅଛି ଆଉ।
ନୂଆ ପାଣି ଆଉ।
ହଁ, ଠିକ୍ ଅଛି। ଭଲ ଅଛନ୍ତି?
ହଁ, ଭଲ। ଏଇ ତ ଇଏ ପାଇଁ ଆସିଥିଲେ।
ହଁ, ଦେହ ଖରାପ ତ ଭଲ ଆଉ କ'ଣ। ତ ମୁଁ କହିବା ତ, କେଉଁଠୁ ଆସିଲେ ଆପଣ?
ରିମୁଳି ଆସିଥିଲେ, ରିମୁଳି।
ରିମୁଳିରୁ ଆସିଥିଲେ। କ'ଣ ହେଉଥିଲା ଆପଣଙ୍କର?
ଏଇ ଗୋଡ଼ ହାତ ଲେଫ୍ଟ ସାଇଡ଼ଟା ମାନେ ଟାଇଟ୍ ଲାଗୁଛି।
ହଁ, ଟାଇଟ୍ ଲାଗୁଛି।
ଠିକ୍ ହେଉନି।
ହଁ, ଆଜି ଫାର୍ଷ୍ଟ ଟାଇମ୍ ନା ଆଗରୁ ଆସିଥିଲେ?
ନା, ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ।
First time. କେଉଁଠୁ ଶୁଣିକି ଆସିଲେ?
ଏଇ ଆପଣଙ୍କର ଇଏ ଦେଖିକି ୟୁଟ୍ୟୁବରେ।
ମୋ ଭିଡ଼ିଓ ଦେଖିଥିଲେ ନା ଆଉ?
ହଁ, ଆପଣଙ୍କର ଦେଖି।
ମୋ ଭିଡ଼ିଓ ଦେଖିକି?
ହୁଁ।
ହଁ, ତାପରେ?
ଦେଖିକି ଆସିଛି ଆଉ।
ହଁ, ଆପଣ ମେଡ଼ିକାଲ ଯାଇଥିଲେ ନା ନାଇଁ?
ହଁ, ମେଡ଼ିକାଲ ଯାଇଛି, ବହୁତ ମେଡ଼ିକାଲ ଯାଇଛି।
ହଁ।
ଚେରମୂଳି ଔଷଧ ବି ବହୁତ ଖାଇଛି।
ଯାଉ, ଠିକ୍ ଅଛି। ଆପଣ ଏଇ ମେଡ଼ିସିନ ଖାଇକି ଭଲ ହେଇଯାଆନ୍ତୁ।
ଆଜ୍ଞା।
ଆଉ ଆମ ତେଲୁଗୁ ଏରିଆର ନାଁ ପଡ଼ୁ। କିନ୍ତୁ ଏଇ ଏରିଆର ବିଷୟରେ କ'ଣ କହିବେ? ଏଠି ଆପଣଙ୍କୁ ସୁବିଧା ଲାଗୁଛି ଆସିବା ପାଇଁ?
ରାସ୍ତା ତ ଠିକ୍ ଅଛି ଯେ ଏଇଠି ଇଲେକ୍ଟ୍ରିକ୍ ସମସ୍ୟା।
ହଁ, ମୋବାଇଲ ନେଟୱାର୍କଟା ଆଉ।
ମୋବାଇଲ ନେଟୱାର୍କ, ତାପରେ ଏଇ ସବୁ
ଏଇ ଜିନିଷଟା ହେଇଗଲେ ଭଲ ହବ।
ଜଳଖିଆ ଟିକେ।
ହଁ, ଠିକ୍ ଅଛି, ଠିକ୍ ଅଛି।
ଏଇସବୁ ଜିନିଷ।
ହଉ, ଔଷଧ ଖାଇକି ଭଲ ହେଇଯାଆନ୍ତୁ।
ଆଜ୍ଞା।
ଆସିଲେ ତାଲଚେରରୁ ଆସିଛନ୍ତି। କ'ଣ ହେଉଥିଲା ଆପଣଙ୍କର?
ଆଗ ମୋ ନଣଦେଇଙ୍କର ଅଣ୍ଟା ବାତରୁ ପେନ୍ ହେଉଥିଲା। ସେଥିପାଇଁ ଆସିଥିଲି।
ତ ଆଗରୁ ତାହେଲେ ଆପଣ ଆସିଛନ୍ତି? ତ କେବେ ଆସିଥିଲେ?
ମାଆଙ୍କୁ ନେଇକି ପାରାଲିସ୍ ପାଇଁ। 3 ମାସ ତଳରେ।
ତ ସେମାନେ ଖାଇକି କ'ଣ ହେଲା?
ଭଲ ହେଇସାରିଲେଣି।
ଭଲ ହେଇସାରିଲାଣି। ତ ଆପଣ ପୁଣି ସେକେଣ୍ଡ ଟାଇମ୍ ଆସିଛନ୍ତି। ତ ଆଚ୍ଛା, ଆପଣ ଯେଉଁ ଫାର୍ଷ୍ଟ ଟାଇମ୍ ଆସିଥିଲେ, ସେଟା କେଉଁଠୁ ଦେଖିକି ଆସିଥିଲେ?
ସେ ଜଣେ ମୋତେ ସେ ଆସିଥିଲେ, ସେ ନମ୍ବର ଦେଇଥିଲେ।
ହଁ ହଁ
ପାଲଡ଼ାରୁ ସେ ଆସିଥିଲେ। ଏମିତି ମୁଁ କୋଉଠୁ ଦେଖିନଥିଲି ତାଙ୍କୁ।
ହଁ ହଁ
ସେ ମୋତେ ନମ୍ବର ଦେଇଥିଲେ, ମୁଁ କଣ୍ଟାକ୍ଟ କରି ଆସିଥିଲି ସେଠି।
ହଁ, ତ ଏଇ ଏରିଆ ବିଷୟରେ କେମିତି କହିବେ? କବିରାଜଙ୍କ ଔଷଧ ପଦ୍ଧତି ତ ଭଲ ଅଛି, ଚିକିତ୍ସା ପଦ୍ଧତି ଭଲ ଅଛି?
ବହୁତ ଭଲ।
ଭଲ ଅଛି। ଏରିଆ କେମିତି ଅଛି?
ଭଲ ଅଛି।
ପିଇବା ପାଣି ଏଇଗୁଡ଼ା କିଛି ସମସ୍ୟା ଲାଗୁନି ଆପଣଙ୍କୁ?
ନା, ପାଣି ତ ବହୁତ ଭଲ ଆଉ।
ହଁ, ପରିବେଶ କେମିତି ଅଛି? ଜଙ୍ଗଲ ପରିବେଶ କେମିତି ଅଛି?
ବହୁତ ଭଲ ଅଛି।
ଭଲ ଅଛି ନା? ଠିକ୍ ଅଛି। ଜଙ୍ଗଲ ଭିତରେ ଇଏ ହେଉଛି ଅଲୁଣି, ଆଉ ଶହ ଶହ ଲୋକ ଏଠି ଆସୁଛନ୍ତି। ଆଉ ତାର ରାସ୍ତା ଆଜ୍ଞା, ଇଏ ରାସ୍ତାର ବିକଳ ଚିତ୍ର ଇଏ ହିଁ ସବୁକିଛି ବୟାନ କରିବ ଯେ ଅଲୁଣି କେତେ ଡେଭଲପ୍ ଆଜ୍ଞା। ରାସ୍ତା ସହିତ ବହୁତ ସାରା ଅଲଗା ପ୍ରୋଗ୍ରାମ୍ ବି ଅଛି, ସେଗୁଡ଼ାକ ଆପଣ ଦେଖିପାରିବେ। ଆପଣ କେଉଁଠୁ ଆସିଛନ୍ତି? ଅନୁଗୁଳ ଆସିଛନ୍ତି। କ'ଣ ହେଉଥିଲା ଆପଣଙ୍କର?
ଏଇ ଯୋଉ ସେ ଗୋଡ଼ ଚାଲୁନି।
ଚାଲି ଚାଲି ଆସନ୍ତୁ, ଚାଲି ଚାଲି ଆସନ୍ତୁ।
ଗୋଡ଼ ଚାଲୁନି ବିଶେଷର।
ହଁ ହଁ
ଆଉ ସେ ଏସିଡି ଫେସିଡି ଅଛି।
ଆପଣ ଫାର୍ଷ୍ଟ ଟାଇମ୍ ନା ଆଜି?
ଆଜି ଫାର୍ଷ୍ଟ ଟାଇମ୍ ଆସିଛି।
ଅଲୁଣି ବିଷୟରେ କେଉଁଠୁ ଆପଣ ଶୁଣିଲେ?
ସେ ଝିଅର ଗୋଟେ ସାଙ୍ଗ ଥିଲା, ତା ଭଉଣୀର କ'ଣ ଟିକେ ପ୍ରୋବ୍ଲେମ୍ ଥିଲା, ସେ ଏଇଠି ଆସିଥିଲେ।
ହଁ, ତ ତାପରେ?
ତ ସେଇଥିପାଇଁ ତା ଥ୍ରୁରେ ମେସେଜ ପାଇକିରି ଆମେ ଚେଷ୍ଟା କଲୁ ଆସିବା ପାଇଁ।
ଆଉ ଯିଏ ଆସିଥିଲେ ତାଙ୍କର କ'ଣ ହେଲା? ତାଙ୍କର ଯିଏ ଆସିଥିଲେ?
ସିଏ ପାଖାପାଖି 8-10 ଦିନ ହେଲା ସେଇଟା ଔଷଧ ବ୍ୟବହାର କରୁଛନ୍ତି, ଟିକେ ଟିକେ ରିକଭରି ହେଉଛି ବୋଲି ସେ କହୁଛି।
ହଁ ହଁ
ତ ସେଇ ଆଶାରେ ଆମେ ବି କହିଲୁ, ଯେହେତୁ ମେଡିସିନ ଖାଉଥିଲୁ ଆମେ 3-4 ବର୍ଷ ହେଲାଣି, ଏଇଟା ଗୋଟେ ଟ୍ରାଏଲ୍ କରିଦେବା, ବିଶ୍ୱାସ ଭିତରେ ରହିଛୁ ତ, ଯୋଉଟା ଟିକେ ହେଲା ଭଲ ହେଲା, ଦେଖିବା ଟିକେ।
ହଁ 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 ଆଜ୍ଞା।
ହଁ। ସେଇଥିପାଇଁ।
ତ ଏଇ ଜାଗା ବିଷୟରେ କ'ଣ କହିବେ? ଏଇ ପରିବେଶ କ'ଣ କେମିତି ଅଛି?
ପରିବେଶ ତ ବହୁତ ବଢ଼ିଆ ଅଛି, ଜଙ୍ଗଲ ପାହାଡ଼ ଘରା ଭିତରେ। ଆମେ ତ ସେଇଟା ଚାନ୍ସ ପାଉନାହାନ୍ତି ଅନୁଗୁଳ ଟାଉନରେ ରହିକିନା।
ହଁ ହଁ
ଚେଷ୍ଟା ତ କରାଯାଏ ଏମିତି ଜାଗାକୁ ଆସିବା ପାଇଁ, ଗୋଟେ ଜର୍ଣ୍ଣି ଭଳିଆ ହେଇଯାଉଛି, ଗୋଟେ ଖୁସି ଲାଗୁଛି ବି।
ହଁ ହଁ ଠାକୁର ଦେଖା କଦଳୀ ବିକା ହେଇଯାଉଛି, ମାନେ ଆପଣ ଆଉ ଟ୍ରିଟମେଣ୍ଟ ବି ହେବେ, ପ୍ଲସ୍ ଗୋଟେ ଜଙ୍ଗଲ ବୁଲିବାର ବି ମଜା ନେଇପାରିବେ।
ନୂଆ ଜାଗା। ପିଓର ଅକ୍ସିଜେନ ଯୋଉଟା ଆମେ କହନ୍ତି, ଏଇଠି ହେଇଯାଉଛି।
ସେଇଟା ହିଁ ମିଳିଯାଉଛି। ଆପଣ ଗୋଟେ ପଲ୍ୟୁଟେଡ୍ ଏରିଆରେ ଆସିଛନ୍ତି। ଗୋଟେ ଅନୁଗୁଳଟା ଗୋଟେ ଡେଭଲପ୍ ଏରିଆ ହେଇପାରେ, ନୋ ଡାଉଟ୍, ସେଠି ପଲ୍ୟୁଟେଡ୍ ଏରିଆ ପୁରା ଆଜ୍ଞା।
Polluted ପୁରା।
ତ ଏଠି କିନ୍ତୁ ପୁରା ଶୁଦ୍ଧ ପବନ ପାଇବେ, ତାପରେ ଚିକିତ୍ସା ପାଇବେ। ତ ଆଠୁ ଆପଣ ତେଣୁ ଯିଏ ଜଙ୍ଗଲ ବୁଲିବାକୁ ଚାହୁଁଛନ୍ତି ଆଉ ଟ୍ରିଟମେଣ୍ଟ ପାଇବାକୁ ଚାହୁଁଛନ୍ତି, ତେବେ ଅଲୁଣି ହିଁ ବେଷ୍ଟ ଅପସନ୍ ଆପଣଙ୍କ ପାଇଁ ରହିବ।
ମେ ବି ହେଇପାରେ, କିନ୍ତୁ ସିଆଡ଼େ ଅଛି, ନରସିଂହପୁର ରାସ୍ତାରେ ଅଛି ବି। କିନ୍ତୁ ଏଇଟା ଆମର ଯୋଉ ଟ୍ରିଟମେଣ୍ଟ ପ୍ଲସ୍ ଯୋଉଟା ହେଲା, ଆମର ଯୋଉ ଏକ୍ସକର୍ସନ ହେଲା, ବୁଲାବୁଲି କରିବା ପାଇଁ ହେଲା କି କିଛି ନୂଆ ଜାଗା ଦେଖିବା ପାଇଁ ହେଲା, କିନ୍ତୁ ଜଙ୍ଗଲ ପାହାଡ଼ ଭିତରେ ଆଦିବାସୀ ମାନେ ଏତେ ବଡ଼ ସେବା ଦଉଛନ୍ତି। ହଁ।
ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଆଉ ସେ ମୁଁ ଯାହା ଶୁଣିଥିଲି ସେ ବିଷୟରେ, ସେ ତାଙ୍କ ନିଜ ଘରୁ ସେ ଔଷଧଟା ଆରମ୍ଭ କରିଥିଲେ, ତାପରେ ଫ୍ୟାମିଲି ମେମ୍ବର୍ସ, ଗାଁ ଲୋକ, କିଛି ବନ୍ଧୁବାନ୍ଧବ, ଏମିତି ବାଗରେ ସେ ଟ୍ରିଟମେଣ୍ଟ କରୁଥିଲେ।
ଆଚ୍ଛା,
ହଁ, ସେ ବହୁତ ହଇରାଣ ହେଇଛନ୍ତି ବି, ସେଥିରେ ପଇସା ପତ୍ର
ଆପଣ କେତେବେଳେ ଆସିଛନ୍ତି ଏଠି? କେତେବେଳେ ଆସିଛନ୍ତି?
ଏରାଉଣ୍ଡ ଆମେ ରାତି 3ଟା ବେଳେ ଉଠିଲୁ ଘରେ, ଅନୁଗୁଳ ଛାଡ଼ିଦେଲୁ 4:30ରେ।
ତ ଏପର୍ଯ୍ୟନ୍ତ ଆପଣ ୟୁରିନ୍ ଟେଷ୍ଟ ହେଇନି?
ନା, ହେଇନି।
ଏବେ ଜଷ୍ଟ ହବ ବୋଧେ।
22 ନମ୍ବର ସିରିଆଲ ଅଛି, ଯୋଉ 22 ନମ୍ବର ଖାତା ଅଛି ତାଙ୍କର, ଗୋଟେ ଖାତାରେ 20-25 ଜଣ ଲୋକ ରହୁଛନ୍ତି।
ହଁ, ହଁ। ହଁ, ହଁ।
ଗୋଟେ ଗୋଟେ ସିରିଆଲ।
ଆପଣ 5ଟା ବେଳେ ପହଞ୍ଚନ୍ତି, ତଥାପି ଦିନ 7ଟା ବେଳେ ଆପଣ ଗୋଟେ 2ଟା ହେଇଗଲାଣି, ଆପଣ ଦେଖିପାରୁନି।
7ଟାରେ। ସେ କହୁଥିଲା 3ଟା 4ଟା ବାଜିବ ବୋଲି, କିନ୍ତୁ ଏବେ କ'ଣ ଉପର।
ହଁ। ଆଚ୍ଛା, ଆପଣଙ୍କ ଏରିଆ ଡେଭଲପ ନା ଆମ ଏରିଆ ଡେଭଲପ?
ମୁଁ କହିପାରିବିନି ଆପଣଙ୍କ ଏରିଆ କୋଉଟା।
ନା, ଆମ ଏଇ ଯୋଉ ତେଲୁଗୁ ଏରିଆଟା, ଆମର ଏଇ ଯୋଉ ଏରିଆଟା ଆପଣ ଡେଭଲପ ଲାଗୁଛି ନା?
ନା, ଆପଣ ବାଇ ନେଚର ଆପଣ ଡେଭଲପ।
ହଁ।
ବାଇ ଇଣ୍ଡଷ୍ଟ୍ରି, ବାଇ ପଇସା we are develop. ସେଟା ଅଲଗା ଅଲଗା ମ୍ୟାଟର ହେଇଯାଉଛି, ତା ଲାଗି କିଛି ପ୍ରୋବ୍ଲେମ ନୁହଁ। ଏଟା ବାଇ ନେଚର ଆପଣ ବହୁତ ଖୁସି ଅଛନ୍ତି।
ବହୁତ ବହୁତ ପିଓର ଅକ୍ସିଜେନ ପାଉଛୁ ଆମେ, ନାଇଁ କି?
ସେଇଟା ପିଓର ଅକ୍ସିଜେନ ପ୍ଲସ୍ ମେଡିସିନ ଗଛ ଗୁଡ଼ା ସବୁ ଅଛି ନା।
ଆଜ୍ଞା।
ମେଡିସିନାଲ ଗଛ ଗୁଡ଼ା ଯେତେ ସବୁ ଅଛନ୍ତି।
ତେଣୁ ଆମେ ତେଲକୁଇ ଆମେ ମାନେ କ'ଣ କହିଲେ, ଆମେ ବିଲ୍ଡିଂ ୱାଇଜ୍, କଂକ୍ରିଟ ୱାଇଜ୍ ଆମେ ଡେଭଲପ୍ ନୁହଁ, କିନ୍ତୁ ଆମେ ମେଡିସିନ ଆଉ ନେଚର ୱାଇଜ୍ ଆମେ ଡେଭଲପ୍ ଅଛୁ।
ଡେଭଲପ କରିବାନି, ୱାଇଜ୍ ପାହାଡ଼ ପର୍ବତ ଅଛି, ଖାଲି ଜଷ୍ଟ ଆମେ ଜାଣିପାରୁନୁ ଏତେ ବାଟ ଆସିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା ଦେଖୁନାହାନ୍ତି, ରାସ୍ତାଘାଟ ଆଜ୍ଞା କହିବା ଦରକାର ନାହିଁ।
ରାସ୍ତାଘାଟ।
ରାସ୍ତା ଆଜ୍ଞା ଏମିତି ଅଲୁଣି ରାସ୍ତାଟା ଅଛି। ତ
ଜଷ୍ଟ ହବ ଏଇଟା ଯୋଉ
ଏ ରାସ୍ତା ହିଁ ସବୁ କିଛି ବୟାନ କରିବ। ଆଜ୍ଞା ଆଜ୍ଞା ତ ଏଠି ଆଜ୍ଞା ଆଜ୍ଞା ଆଜ୍ଞା
ଧୀରେ ଧୀରେ ଡେଭଲପ ହବ। ଡେଭଲପ ହବ ନିଶ୍ଚୟ, କିଛି ଅସୁବିଧା ନାହିଁ। କିନ୍ତୁ ଭଲ ଏଠି ରୋଜଗାରର ପନ୍ଥା ବାହାରିଗଲା ବୋଲି ମୁଁ ଶୁଣିଲି ଏ ବୁଢ଼ା ବାବୁଙ୍କ ଲାଗି, ଯେ ରାଜବୈଦ୍ୟ ଅଛନ୍ତି ରଘୁନାଥ ହେମ୍ବ୍ରମ। ଏଇ ଗାଁରେ ଯେତେ ଅଛନ୍ତି ଲୋକ, ସମସ୍ତଙ୍କୁ ଏନଗେଜ ଦେଇଛନ୍ତି, ସେଟା ଖୁସିର କଥା।
ସମସ୍ତଙ୍କୁ engage ଦେଇଛନ୍ତି।
ସେମାନେ ସମସ୍ତେ ସବୁ ପ୍ରକାର କାମ କରୁଛନ୍ତି ଆଉ ଦି ପଇସା ରୋଜଗାର ବି କରୁଛନ୍ତି।
ଆଉ ଆପଣ
ସେମାନେ କହିଲେ ଯେ ଆମେ ଏଇ ଗାଁରୁ ବାହାରକୁ ଯିବା ପାଇଁ, ଖଟିବା ପାଇଁ ଯିବା ଦରକାର ପଡୁନି। ସେଇଟା ହେଉଛି ବଡ଼ ଖୁସିର କଥା।
କୋଉଠୁ ଆସୁଛନ୍ତି?
ଆମେ ଦେବଗଡ଼ରୁ।
ଦେବଗଡ଼ରୁ ଆସୁଛୁ। କ'ଣ ହେଉଥିଲା ଆପଣଙ୍କର? କ'ଣ ହେଉଛି ଆପଣଙ୍କର?
ଏଇଟା କି ରାବ ପେଟ ଭିତରେ ଘା ହେଇଛି।
ଓ, ପେଟ ଭିତରେ ଘା ହେଉଛି। ତ ମେଡ଼ିକାଲ ଯାଇନଥିଲେ କି?
କଟକ ଦେଇଥର।
ଯାଇଥିଲେ। ତ କ'ଣ ହେଲା ଏଠି?
ଏଠେ।
ଭଲ ହେଲାନି କି ସେଠି?
ନାଇଁ।
ତ ଏଇ ଅଲୁଣି ବିଷୟରେ କେବେ ଶୁଣିଲେ?
ଏଟା ଏବେ ଶୁଣୁ, ଯିବା ଆଇବା ଲୋକ ଅମକଠୁ ଖାଉଛନ୍, ଭଲ ହଉଛନ୍।
ତ କିଏ ଶୁଣିଲେ? କିଏ ଶୁଣିଲେ? କେଉଁ ଲୋକ, ମାନେ କିଏ, କାହାଠୁ ଶୁଣିଲେ?
ଆମର ଗାଁରେ ପିଲାଟେ ବାହା ହେଇଛି। ସେ ପିଲା ଦେଖିଛି ବୋଇଲା ଟିକେ ବାବା ଯିବା ହେଲେ।
ତ ସେଠୁ ଶୁଣିକି କବିରାଜଙ୍କ ଔଷଧ ଖାଇବା ପାଇଁ ଆସିଛନ୍ତି। ଆଉ ଏଠିକାର ଗାଁ କେମିତି ଲାଗୁଛି ଆପଣଙ୍କୁ? ଏଇ ଗାଁ ଭଲ ଲାଗୁଛି ନା? ଆଉ କବିରାଜ ସହିତ ଦେଖା ହେଇଗଲାଣି?
ହଁ।
ଆଜି ପ୍ରଥମ ଥର ପାଇଁ ଆସିଛନ୍ତି?
ହଁ।
ଆଗରୁ ନା ଆଜି ପ୍ରଥମ ଥର ନା ଆଗରୁ ଆସିଥିଲେ?
ଆଜି ପ୍ରଥମ।
ପ୍ରଥମ ଥର ଆସିଛନ୍ତି ନାଇଁ?
ମୋ ନାତି ସାଙ୍ଗରେ ବି ସେ ଯୋଡ଼ିଟା ସାଙ୍ଗ ସାଥିରେ ଆଇଛି।
ହଁ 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 ଯେତିକି ବି ରୋଗୀ ଆସୁଛନ୍ତି, ସମସ୍ତେ କହୁଛନ୍ତି କି ତେଲକୁଇଟା ଗୋଟେ ଅନଡେଭଲପ୍ ଅଛି, କିନ୍ତୁ ଏଠିକାର ନେଚର୍ ଆଉ ଏଠିକାର କବିରାଜ ଯେଉଁ ଆୟୁର୍ବେଦିକ ଟ୍ରିଟମେଣ୍ଟ, ସେଟା ହେଉଛି ବହୁତ ଡେଭଲପ୍ ଅଛି। ତ କେବଳ ଏଠି ଡେଭଲପ୍ ବୋଲେ ନେଚର୍ ୱାଇଜ୍ ତେଲକୁଇଟା ଡେଭଲପ୍ ଅଛି, କବିରାଜଙ୍କ ଔଷଧ ପାଇଁ ଡେଭଲପ୍ ଅଛି, ନହେଲେ ଅଦରୱାଇଜ୍ ଅଲଗା ଫିଲ୍ଡରେ ଇଏ ହେଉଛି ଅନଡେଭଲପ୍ ଅଛି ବୋଲି କହୁଛନ୍ତି। ତ ଏଠିକାର ପ୍ରଶାସନ, ଏଠିକାର ନେତାମାନେ ଏଟାକୁ କେଉଁ ଦୃଷ୍ଟିରେ ଦେଖିବେ ମୁଁ ଜାଣିନି, କିନ୍ତୁ ତ ଆପଣମାନେ ଏଇ ଏରିଆର ନେତା ଆଉ ଆପଣ ଏଠିକାର ସମସ୍ୟା ସମାଧାନ କରିବା ପାଇଁ ଆପଣ ନେତାମାନେ ଅଛନ୍ତି। ତ ତେଲୁଗୁ ଏରିଆର ଅନଡେଭଲପ୍ କହୁଛନ୍ତି ଆଉ ଆପଣମାନେ ସେଇ ଏରିଆର ନେତା ମନ୍ତ୍ରୀ ଅଛନ୍ତି, ତ ଆପଣମାନଙ୍କୁ ଟିକେ ସରମ ଲାଗିବା କଥା, କାରଣ ଆପଣ ଏଇ ଏରିଆରୁ ରିପ୍ରେଜେଣ୍ଟ କରୁଛନ୍ତି ଆଉ ଆପଣଙ୍କ ଏରିଆଟା ହିଁ ଅନଡେଭଲପ୍ ଅଛି। ତ ନେତା ମନ୍ତ୍ରୀମାନେ ଟିକେ କିଛି କାମ କରନ୍ତୁ, ଯେତିକି ବି ଲୋକ ପ୍ରତିନିଧି ସମସ୍ତେ ଟିକେ କାମ କରନ୍ତୁ ବୋଲି ମୋ ଆଶା। ନହେଲେ ଆପଣ ଥାଇକି ଯାହା, ନଥାଇକି ତାହା। ତ ଏଇ ଯେଉଁ ଅନଡେଭଲପ୍ ଟ୍ୟାଗ୍ଟା ତେଲକୁଇର ସହିତ ଯେଉଁ ଲାଗିଛି, ସେଟାକୁ ଟିକେ ହଟାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣ କେଉଁଠୁ ଆସିଛନ୍ତି? ଓ, କାଳିଆହାତରୁ ଆସିଛନ୍ତି। ମାନେ କ'ଣ ହେଉଥିଲା ଆପଣଙ୍କର? କ'ଣ ହେଉଥିଲା?
ଏଠି ମାନେ ଆମେ ଆଜି ନୂଆ।
ନୂଆ ଆସିଛନ୍ତି। ମାନେ କ'ଣ ଥିଲା ଦେହ, କ'ଣ ପ୍ରୋବ୍ଲେମ୍ ଥିଲା?
ଦେହ ଏତେ ମାନେ ପ୍ରୋବ୍ଲେମ୍ ଅଛି ଯେ ଆମେ ମାନେ ଦେଖେଇଲୁ, ଆମ ସିରିଏଲଟା ପହଞ୍ଚି ସିରିଏଲଟା ପହଞ୍ଚିନି ଆଉ।
ହଁ, ସିରିଏଲ ପହଞ୍ଚିନି। କେତେବେଳେ ଆସିଛନ୍ତି?
ଆମେ ହେଲା ରାତି 3ଟା ବେଳକୁ।
ରାତି 3ଟାରୁ ଆସିଛନ୍ତି?
ରାତି 3ଟାରୁ।
ତ କବିରାଜ ସହିତ ଦେଖା ହେଇନି?
ନା, ତା ସହିତ ଦେଖା ହେଇଛି, ମାନେ ଟିକେ ଆମ ସିରିଏଲଟା ଟିକେ ମାନେ ବେଶୀ ମାନେ ଟିକେ ପଛରେ ଅଛି ଯୋଗୁଁ।
ହଁ, ଦେଖା ହେଲା ପରେ ଯାଇକି ଯାହା ଜଣା ପଡ଼ିବ। ଆପଣ କେଉଁଠୁ ଆସିଛନ୍ତି?
ଆମେ ବମ୍ବେ ଛକ।
ବମ୍ବେ ଛକ ମାନେ ବାରିପଦାରୁ ଆସିଛନ୍ତି। ଆଉ କ'ଣ ହେଉଥିଲା ଆପଣଙ୍କର?
ଆମର କିଡନୀ ପେସେଣ୍ଟ।
Kidney patient. ଆଜି ଫାର୍ଷ୍ଟ ଟାଇମ୍ ନା?
ଆଗରୁ ଆସିକି ଜଣେ ଖାଇଥିଲେ। ମୋ ଶ୍ୱଶୁର ଆସିକି ଖାଇଥିଲେ।
ହଁ, ତ
ତାପରେ ଖାଇଲା ପରେ ରିକଭରି ହେଇଛି।
ହେଇଛି।
ଆଉ ଜଣେ ଆମର ଜେଜେମା, ତାଙ୍କର କିଡନୀ ପ୍ରୋବ୍ଲେମ୍, ଆସିଛୁ ମେଡ଼ିସିନ ନେବା ପାଇଁ।
କବିରାଜ ସହିତ ଦେଖା ହେଇଗଲାଣି?
ହଁ, ଦେଖା ହେଲା।
ଆଉ ଏଇ ଗାଁ ଆପଣଙ୍କୁ କେମିତି ଲାଗୁଛି? କବିରାଜ ଔଷଧ ତ ବହୁତ ଭଲ ଅଛି, ସେଥିପାଇଁ ଆପଣ ଆସିଛନ୍ତି।
ନା, ଗାଁ ତ ଭଲ ଅଛି, ସେମିତି କିଛି ଖରାପ ନାହିଁ।
ଗାଁରେ କ'ଣ କିଛି ଅସୁବିଧା ଆପଣଙ୍କୁ କିଛି ଦେଖାଯାଉନି?
ହଁ, ଅସୁବିଧା ଅଛି, ଦେଖାଯାଉଛି।
କ'ଣ ଅସୁବିଧା ଅଛି ଏଠି?
ରାସ୍ତା ଟିକେ ପ୍ରୋବ୍ଲେମ୍ ଅଛି ତାଙ୍କର ଏଠି। ଆଉ ଗୋଟେ ଏଠି ନଳକୂଅ ହେବା ଦରକାର। ଲୋକମାନେ ଯୋଉ ଆସୁଛନ୍ତି, ତାଙ୍କର ରହିବା ପାଇଁ ବି କିଛି ଟିକେ ଜାଗା ଦରକାର। ବାଇଚାନ୍ସ ଯଦି ବର୍ଷା ଫର୍ଷା ହେଇଗଲେ ଲୋକମାନେ ଯୋଉ ହଇରାଣ ସେ ପାଇଁ ଗୋଟେ ଘର ଗୋଟେ ଯାହାହେଲେ ବି ଲୋକ ବିଶ୍ରାମ ସ୍ଥଳୀ ସେଭଳିଆ ଗୋଟେ ହେଲେ ଆହୁରି ଭଲ ହେଇପାରିବ ଆଉ।
ହଁ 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 ଭଲ ହେଇପାରିବ। ଠିକ୍ ଅଛି। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।